Pajero issue is the biggest joke of the year. Biggest joke of the year. କିଛି ନାହିଁ।
କିଛି ନାହିଁ।
ଲୋକ ଇନୋସେଣ୍ଟ।
ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ ରାଜ୍ୟର ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ ସଞ୍ଜୟଙ୍କୁ ବଞ୍ଚେଇବାକୁ ଏ ପ୍ରୟାସ କାହିଁକି? ଯେଉଁଭଳି ଭାବେ ପ୍ରଦୀପ ସେଠୀ ତାଙ୍କ ବୟାନ କାଲି ଦେଇଛନ୍ତି ଯେ ସଞ୍ଜୟ ଦାସ ବର୍ମା ହେଉଛନ୍ତି ଇନୋସେଣ୍ଟ ଏବଂ ଇଏ ହେଉଛି ବର୍ତ୍ତମାନ ସବୁଠୁ ଏବଂ ଏ ବର୍ଷର ସବୁଠୁ ବଡ଼ ଜୋକ୍। ଏହାକୁ ନେଇକି ଆରମ୍ଭ ହୋଇଛି ତର୍କ ଆଉ ବିତର୍କ ଏବଂ ବିରୋଧୀ କଂଗ୍ରେସ କହିଛି ଯେ ଯେଭଳି ଭାବେ ସଞ୍ଜୟ ଦାସ ବର୍ମା ବର୍ତ୍ତମାନ ସୁଦ୍ଧା ଇସ୍ତଫା ଦେଇନାହାନ୍ତି, ଯେଉଁଥିପାଇଁ ବର୍ତ୍ତମାନ ତଦନ୍ତ ପ୍ରଭାବିତ ହେଉଛି ଏବଂ ପ୍ରଦୀପ ସେଠୀଙ୍କ ଉପରେ ସରକାରୀ ଚାପ ପଡ଼ୁଛି। ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା ଏବଂ ସବୁ ପକ୍ଷରୁ, ବିଜୁ ଜନତା ଦଳ ପକ୍ଷରୁ ସଞ୍ଜୟକୁ ବଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଆଜି ପ୍ୟାନେଲରେ ଅଛନ୍ତି ରବି ଦାସ, ବରିଷ୍ଠ ସାମ୍ବାଦିକ, ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆଉ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ରବି ବାବୁ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ପୁରା ଲଗାତାର ଭାବେ ଦୀର୍ଘ 10 ଦିନ ହେଲା ଯେଉଁ ବିତର୍କ ଆରମ୍ଭ ହୋଇଛି, ସଞ୍ଜୟ ଦାସ ବର୍ମା କିଏ ତାହା ସ୍ପଷ୍ଟ ହୋଇସାରିଛି ଯେତେବେଳେ ସିବିଆଇ ସଞ୍ଜୟ ଦାସ ବର୍ମାଙ୍କ ଘରକୁ ନୋଟିସ୍ ଜାରି କରିଛି ଏବଂ ସଞ୍ଜୟ ଦାସ ବର୍ମା ଖସିବା ପାଇଁ ପୁରା ଉଦ୍ୟମ ଚଳାଇଛନ୍ତି ଏବଂ ବିଜୁ ଜନତା ଦଳ ସରକାର ମଧ୍ୟ ସଞ୍ଜୟ ଦାସ ବର୍ମାଙ୍କୁ ଖସାଇବା ପାଇଁ ପୁରା ପ୍ରୟାସ ଆରମ୍ଭ କରିଛି। ଏବଂ ଅନ୍ୟପଟେ ଯଦି ଦେଖିବା, କାଲି ପ୍ରଦୀପ ସେଠୀଙ୍କ ବୟାନକୁ ଯଦି ଆପଣ ଦେଖୁଛନ୍ତି, ପ୍ରଦୀପ ସେଠୀ ମଧ୍ୟ କେଉଁଠି ନା କେଉଁଠି ସଞ୍ଜୟ ଦାସ ବର୍ମାଙ୍କୁ ଖସାଇବା ପାଇଁ ପୁରା ପ୍ରୟାସ ମଧ୍ୟ କରୁଛନ୍ତି।
ନାଇଁ, ସଞ୍ଜୟ ଦାସ ବର୍ମାଙ୍କ ସଂକ୍ରାନ୍ତରେ କାଲି ପ୍ରଦୀପ ସେଠୀ ଯେଉଁଟା କହିଲେ, ଅଦାଲତକୁ ଆସିଥିଲେ, କିଛି ତାଙ୍କୁ ସେ ପଚାରିଲେ, ସେ କ'ଣ କହିଲେ, ତାର ବାସ୍ତବିକ ଏଇ ତଦନ୍ତ ସହିତ ତାର କୌଣସି ମୂଲ୍ୟ ନାହିଁ। ତଦନ୍ତ ପ୍ରକ୍ରିୟାରେ ପ୍ରଦୀପ ସେଠୀଙ୍କ ସେଇ ବୟାନର କୌଣସି ମୂଲ୍ୟ ନାହିଁ। ସିଏ ଯେଉଁ ବୟାନ ତାଙ୍କୁ ସିବିଆଇ ଆଣିଥିଲା ବେଳେ, ସିବିଆଇ ରଖିଥିଲା ବେଳେ, ସିବିଆଇ ଯାହା ପଚାରିଛି ତାଙ୍କୁ ଏବଂ ସିଏ ଯେଉଁ ବୟାନ ଦେଇଛନ୍ତି, ଯାହା ବୟାନକୁ ଭିତ୍ତି କରିକି ମଧ୍ୟ ଦାଖଲ ହେଲା, ଯେଉଁ ଦାଖଲକୁ ନେଇକି ଲୁଲୁ ମହାପାତ୍ର ପଛରେ ଉଠେଇଲେ। ସେ ବୟାନ ଆପଣ ଦେଖିବେ ଯଦି, ଯେଉଁମାନଙ୍କ ନାଁ ସେ କହିଥିଲେ, ସେ ଆଇଦର ଗିରଫ ହେଇଛନ୍ତି ବା 5 ଥର ତାଙ୍କୁ ଡକାଇ ପଚରା ହେଇଛି, କୌଣସି ନା କୌଣସି ଭାବରେ ତାଙ୍କୁ ହେଇଛି। କେବଳ ସଞ୍ଜୟ ଦାସ ବର୍ମାଙ୍କୁ ହେଇନଥିଲା। ତାର କାରଣ ହେଉଛି ନା ସଞ୍ଜୟ ଦାସ ବର୍ମା ସଂକ୍ରାନ୍ତରେ କୌଣସି ନିର୍ଦ୍ଦିଷ୍ଟ ଠିକଣା ବି ତା ଭିତରେ ନଥିଲା। ତେଣୁ ସେଇଠି ଗୋଟେ ସନ୍ଦେହ ଆରମ୍ଭ ହେଲା। ଦେଖନ୍ତୁ, ଦେଢ଼ ବର୍ଷ ପରେ ଏକଥା ଉଠିଲା ଏବଂ ସେଇଟା କାହିଁକି ହେଉନି ବୋଲି ଉଠିଲା। ଯେତେବେଳେ ସିବିଆଇ ମଧ୍ୟ ଅଡ଼ୁଆରେ ପଡ଼ିଗଲା, କାହିଁକିନା କେଉଁ ବେସିସ୍ରେ, କେଉଁ ଭିତ୍ତିରେ ଯିଏ ଲେଖିଥିଲେ ପ୍ରଦୀପ ସେଠୀଙ୍କ ବୟାନ, ସେ କାହିଁକି ସଞ୍ଜୟ ଦାସ ବର୍ମାଙ୍କ ନାଁ ଦ୍ୱିତୀୟ ଲେଖିଛନ୍ତି, ପାଜେରୋ ଗାଡ଼ି ନେଇଛନ୍ତି, କିନ୍ତୁ ତାଙ୍କ ଠିକଣା ନଥିଲା ଏବଂ ତାଙ୍କୁ ପଚରା ହେଇନଥିଲା, ଏଇଟା ଗୋଟେ ସନ୍ଦେହ ସୃଷ୍ଟି କଲା। ଏବଂ ଏଇ ସନ୍ଦେହ ଯେତେବେଳେ ଘନୀଭୂତ ହେଲା, ସେତେବେଳେ ସିବିଆଇ ପକ୍ଷରୁ ତାଙ୍କୁ ଏବଂ ଅନ୍ୟମାନେ ବି ଗଲେ, ଆପଣ ଜାଣିଛନ୍ତି, ସିଭିଲ୍ ସୋସାଇଟି ପକ୍ଷରୁ ମଧ୍ୟ ବିକ୍ଷୋଭ ହେଲା, ଚାରିଆଡ଼େ ହେଲା, ତାଙ୍କୁ ନୋଟିସ୍ ଦିଆହେଇଛି। ଏଇ ନୋଟିସ୍ ଦିଆଯିବା ଭିତରେ ଯେଉଁ ସ୍ଥିତି ହେଇଛି ବର୍ତ୍ତମାନ, ଏଭଳି ସ୍ଥିତି ହେଇଛି ଯେ ବିଜେଡ଼ିରେ ଗୋଟେ ଚହଳ ପଡ଼ିଯାଇଛି, ଏତେ ଦିନ ପରେ ପୁଣି କ'ଣ ଆଣିଲାଣି, କ'ଣ ଅସୁବିଧା ହେବ, ଏବଂ ସଞ୍ଜୟ ଦାସ ଜଣେ ମନ୍ତ୍ରୀ, ତେଣୁ ଏମାନେ ତାକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି। ଯାଇ କାଲି ପ୍ରଦୀପ ସେଠୀର ବୟାନ ସେଇ ମର୍ମରେ, ଆପଣ ପ୍ରଦୀପ ସେଠୀ କାଲି ଯେଉଁ ବୟାନ ଦେଇଛି, ଏ ବୟାନ ସେ କାହିଁକି ଦେଲା? ଏ ବୟାନ ଦେବା ପାଇଁ ତାକୁ କିଏ କହିଲା? ତାକୁ ଜେଲ୍ କିଏ ଭେଟିଥିଲେ ନା ନାହିଁ? ଯେଉଁମାନେ ଭେଟିଥିଲେ ସେମାନେ ତାଙ୍କୁ କ'ଣ କହିଥିଲେ? ସେ କାହିଁକି ଏ ବୟାନ ଦେଲା? ଯଦିଓ ଆର କୌଣସି ମୂଲ୍ୟ ତଦନ୍ତ ଉପରେ ଆକ୍ଚୁଆଲି ନାହିଁ, ପ୍ରକୃତ ତଦନ୍ତ ପ୍ରକ୍ରିୟାରେ ତାର କୌଣସି ମୂଲ୍ୟ ନାହିଁ। ସେ ଯେଉଁ ବୟାନ ଦେଇଛି, ଯେଉଁଟା ରେକର୍ଡେଡ଼ ହେଇଛି, ବରଂ ବର୍ତ୍ତମାନ ସୁବିଧା ହେଉଛି, ବର୍ତ୍ତମାନ ସିବିଆଇର କାମ ହେଉଛି ଖାଲି ସଞ୍ଜୟ ଦାସ ବର୍ମାଙ୍କୁ ଡାକିକି ପଚାରିବେନି, ସଞ୍ଜୟ ଦାସ ବର୍ମା ଯାହା କହିବେ ସେଇଠି ମଧ୍ୟ ଖିଆ ଆହୁରି ନେବା କଥା। କାହିଁକିନା ଆହୁରି ଗୋଟେ ଅଭିଯୋଗ ହେଲାଣି, ତାଙ୍କ ପାଖରେ ଯେଉଁ କମ୍ପାନୀ ଗୁଡ଼ା ଅଛି, ତାଙ୍କର ସବୁ ବିଭିନ୍ନ ସଂସ୍ଥା ଯାହା ପ୍ରକାର ସହିତ, ଏହା ଭିତରେ ମଧ୍ୟ ଏଇ ପଇସା, ଚିଟଫଣ୍ଡ ପଇସା ଲାଗିଛି। ଇଏ ଆଉ ଗୋଟିଏ ଅଭିଯୋଗ। ମୁଁ ଭାବୁଛି ତାଙ୍କୁ ଥରେ ନିଶ୍ଚିତ ଭାବରେ, ମୁଁ ଭାବୁଛି ସିବିଆଇ ଚେଷ୍ଟା ଯେତେ ଚେଷ୍ଟା କଲେ ମଧ୍ୟ ସିବିଆଇ ତାଙ୍କୁ ଡାକିବାକୁ ପଡ଼ିବ ଏବଂ ପ୍ରଦୀପ ସେଠୀ ଏଇ ଯେଉଁ ବାହାରେ ବୟାନ ଦେଇଛନ୍ତି ତାର କୌଣସି ମୂଲ୍ୟ ନାହିଁ ଏବଂ ଏଇ ଯେଉଁ ଅଭିଯୋଗ ଆସିଛି, ଯେଉଁ ସବୁ ତଥ୍ୟ ଆସିଛି, ତା ଆଧାରରେ ତଦନ୍ତ କରିବାକୁ ପଡ଼ିବ।
ପ୍ରଦୀପ ସେଠୀଙ୍କ ଏଇ ବୟାନ ଆପଣ କେମିତି ଦେଖୁଛନ୍ତି? ଆପଣ ଯେଉଁ କଥା କହିଲେ ଯେ ବାସ୍ତବରେ ଜେଲରେ କିଏ ଭେଟିଥିଲେ ବିଜୁ ଜନତା ଦଳର କର୍ମକର୍ତ୍ତା କିମ୍ବା ସଞ୍ଜୟ ଦାସ ବର୍ମାଙ୍କ କୌଣସି ଲୋକ ଜେଲରେ ତାଙ୍କୁ ଭେଟିଥିଲେ ଏବଂ ପ୍ରଦୀପ ସେଠୀଙ୍କ ଉପରେ ଗୋଟେ ପ୍ରକାର ଚାପ ପଡୁଛି କି, ଯୋଉଥିପାଇଁ ପ୍ରଦୀପ ସେଠୀ କାଲି ଏ ବୟାନ ଦେଇଛନ୍ତି?
ଏକ୍ଜାକ୍ଟଲି, ନିଶ୍ଚିତ ଭାବରେ ସ୍ପଷ୍ଟ ଜଣାପଡ଼ୁଛି, ଏଇଟା ଜଣାପଡ଼ୁଛି ନିଶ୍ଚିତ ଭାବରେ ତାଙ୍କୁ କୁହାହେଇଛି ଯେ ତମେ ଏଇଭଳି ଭାବରେ ଗୋଟେ ବୟାନ ଏଇ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଥିପାଇଁ ତାଙ୍କୁ କୁହାହେଇଛି। କିନ୍ତୁ ଆର କୌଣସି ମୂଲ୍ୟ ଅଛି ତଦନ୍ତ ଉପରେ କି? ଖାଲି ଜନମତକୁ ବିଭ୍ରାନ୍ତ କରିବା ପାଇଁ, ଏଇଟା କେବଳ ଜନମତକୁ ବିଭ୍ରାନ୍ତ କରିବା ପାଇଁ ଯାହା କୁହାଯାଇଛି। ସଞ୍ଜୟ ଦାସବର୍ମାଙ୍କ ଉପରେ ଯେଉଁ ଚାପ, ରାଜନୈତିକ ଚାପ ହେଉଛି, ସେ ଚାପରୁ ନିଜକୁ ରକ୍ଷା କରି ତାଙ୍କୁ ବଞ୍ଚାଇବା ପାଇଁ ଇଏ ଗୋଟାଏ ବିଧିବଦ୍ଧ ଉଦ୍ୟମ ଏବଂ ଷଡ଼ଯନ୍ତ୍ର ମଧ୍ୟ। କିନ୍ତୁ ଏ ଷଡ଼ଯନ୍ତ୍ର ଯଦି ସିବିଆଇ ଉପରେ କାମ ଦେବ, ମୁଁ ଭାବୁଛି ସିବିଆଇ ଉପରେ କାମ ଦେବନି। ଯଦିଓ ସିବିଆଇ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯାହା କରିଛି ସେଥିରେ କେହି ସନ୍ତୁଷ୍ଟ ନୁହନ୍ତି।
ଏହାଦ୍ୱାରା ସିବିଆଇ ପ୍ରଭାବିତ ହେବ?
ସିବିଆଇ ପ୍ରଭାବିତ ହେବା କଥା ନୁହେଁ, କିନ୍ତୁ ସିବିଆଇ କାହିଁକି ପ୍ରଭାବିତ ହେବ? କାରଣ ତାଙ୍କ ଆଗରେ ଯେଉଁ ବୟାନ ଅଛି, ଯେଉଁଟା ପ୍ରଦୀପ ସେଠୀ ଦେଇଥିଲେ, ଯେଉଁଟାକୁ ସେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କହିଥିଲେ ମୁଁ ଯାହା କହି ସତ କହିଛି। ଆପଣ ଦେଖିବେ ମାସକ ତଳେ ସେ ଯାହା କହିଥିଲେ ଯେ ମୁଁ ଯାହା ଯାହା କହିଛି,
କେବଳ ସଞ୍ଜୟ ଦାସ ବର୍ମା ନୁହନ୍ତି, ଅନେକ ନେତା ବି
ମଧ୍ୟ ମୋଠୁ ଗାଡ଼ି ନେଇଛନ୍ତି, ଯେଉଁ ଗାଡ଼ି ଫେରେଇ ବି ନାହାନ୍ତି। ସେ ସଂକ୍ରାନ୍ତେ ତାଙ୍କୁ ଅଧିକ ପ୍ରଶ୍ନ କରାଯିବା କଥା, କିନ୍ତୁ ସେ କଥା ନ କରି ଆଜି ଯେଉଁ ବଞ୍ଚିବା ପାଇଁ ଉଦ୍ୟମ କରିଛନ୍ତି, ଇଏ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର। କିନ୍ତୁ ଏହା ଭିତରେ ନିଶ୍ଚିତ ଭାବରେ ସିବିଆଇ ଉପରେ ମଧ୍ୟ ଯଦି ଏ ଘଟଣା ଠିକ୍ ଭାବରେ ତଦନ୍ତ ନ ହୁଏ, ସିବିଆଇ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, ନିଜେ ବିଜୟ ମହାପାତ୍ର ସୃଷ୍ଟି କରିଛନ୍ତି, ଆହୁରି ଅନୁମାନ କରୁଛନ୍ତି ଯେ ତାଙ୍କୁ ସୁପ୍ରିମକୋର୍ଟ ଯେଉଁ ଡାଇରେକ୍ସନ୍ ଦେଇଥିଲା, କାହିଁକି ଆମେ ତ କ୍ରାଇମ୍ ବ୍ରାଞ୍ଚ କରୁଥିଲା, କିନ୍ତୁ କ୍ରାଇମ୍ ବ୍ରାଞ୍ଚର ତଦନ୍ତ ଯାହା କରୁଥିଲା, ଯଦି ସେ ସେଇଠି ରହିଲେ ଆଉ ଗୋଟିଏ ପାଦ ବି ଆଗେଇ ପାଇଲେନି, ତାହେଲେ କ'ଣ କୁହାଯିବ ଯେ ସୁପ୍ରିମକୋର୍ଟ ଡାଇରେକ୍ସନ୍ ସେ ମାନିଛନ୍ତି କି, ସୁପ୍ରିମକୋର୍ଟ ଅନୁସାରେ କାମ କରିଛନ୍ତି କି?
କେମିତି ଦେଖୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ, ଅନ୍ୟପଟେ ସଞ୍ଜୟ ଦାସ ବର୍ମା ବି ରାଜ୍ୟରେ ନାହାନ୍ତି ଏବଂ ପ୍ରଦୀପ ସେଠୀଙ୍କର ବୟାନ?
ଦେଖନ୍ତୁ, ମୁଁ କହିବା ପାଇଁ ଚାହେଁ, ପ୍ରଦୀପ ସେଠୀ ଜଣେ ଅଭିଯୁକ୍ତ ଆସାମୀ। ସେ ଯେଭଳି ଭାବରେ ସେ ତାଙ୍କର ବାହାର ଦୁନିଆ ସାଙ୍ଗରେ କୌଣସି ସମ୍ପର୍କ ନାହିଁ, କିନ୍ତୁ ତାଙ୍କର ଯେଉଁ ବୟାନ ବାଜି, ସେ ଲୋକ ଇନୋସେଣ୍ଟ ନାଁ ନ ନେଇକି କହିଛନ୍ତି ଯେଭଳି ଭାବରେ, ଏଥିରୁ ବୁଝା ପଡ଼ୁଛି ଯେ ଇଏ ହେଉଛି ଯେମିତି କ'ଣ ସେ ପଞ୍ଜୁରୀ ଭିତରେ ଶୁଆ ଭଳି, ଯେ ତାଙ୍କୁ କୁହା ହେଇଛି ଏ କଥାଟି କହିବା ପାଇଁ, ଇଏ ବୋଧ ହେଉଛି। ଇଏ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଯେ କ'ଣ ପାଇଁ ସେ ବର୍ତ୍ତମାନ ଏଇ କଥାଟି କାହିଁକି କହିଲେ, ଏଇଥିପାଇଁ ଯେ ଜନମତକୁ ବିଭ୍ରାନ୍ତ କରିବା ପାଇଁ, ଇନଭେଷ୍ଟିଗେସନ ବା ତଦନ୍ତକୁ ବିପଥଗାମୀ କରିବା ପାଇଁ ଏ ଉଦ୍ଦିଷ୍ଟ ବୋଲି ଏଇଥିରୁ ବୁଝା ପଡ଼ୁଛି। ଇଏ ହେଲା ଗୋଟେ କଥା। ମୁଁ ଖାଲି କହିବା ପାଇଁ ଚାହେଁ, ଆଜି ଏଇ ଯେଉଁ ସବୁ ଘଟଣା ଘଟିଛି ତା ମୂଳରେ ପ୍ରଥମ କଥା ହେଉଛି ଯେ ବିରୋଧୀ ଦଳଗୁଡ଼ିକ, ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ବିରୋଧୀ ଦଳଗୁଡ଼ିକ ଶାସନ ବା ସରକାରକୁ ଠିକ୍ ଗୋଳାରେ ଚଲାଇବା ପାଇଁ ସେମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି। କିନ୍ତୁ ଗତ 15 ବର୍ଷ 16 ବର୍ଷ ଧରି ଯାହା ଦେଖାହେଲା, ଲୋକମାନେ ଯାହା ଉପଲବ୍ଧି କଲେ ଯେ ସେ ଠିକ୍ ଗୋଳାରେ ଚାଲିବା ପାଇଁ ବିରୋଧୀ ଦଳ ଯେଭଳି ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବା ଦାୟିତ୍ୱପୂର୍ଣ୍ଣ ଭାବେ ତାଙ୍କ ଭୂମିକା ନିର୍ବାହ କରିବା କଥା ସେ କରୁନାହାନ୍ତି। ସଲା କୁସ୍ତିରେ ବିଧାନସଭା ଚାଲିଛି, ବିଧାନସଭା ବାହାରେ ବି ସଲା କୁସ୍ତିରେ ଚାଲିଛି, ଯେଉଁଥିପାଇଁ କି ସରକାର ଯେତେ ଦୁର୍ନୀତି ଭ୍ରଷ୍ଟାଚାର, ଯେତେ ଇଲିଗାଲିଟିଜ୍ ଇରେଗୁଲାରିଟିଜ୍, ବେଆଇନ କାମ, ଅନିୟମ କାମ ହଉ, କୌଣସି ଜିନିଷର ଗୁରୁତର ଜିନିଷର ପର୍ଦ୍ଦାଫାଶ ହେଇପାରୁନି। ତାର କାରଣ ତାକୁ ବିରୋଧୀ ଦଳକୁ ପକେଟରେ ରଖିଲା କିଏ? ଶାସକ ଦଳ। ଯାହାଫଳରେ କି ବିରୋଧୀ ଦଳ ଗୋଟେ ନାଁକୁ ମାତ୍ର ବିରୋଧୀ ଭୂମିକା ଗ୍ରହଣ କରୁଛି, ସବୁ ଜିନିଷ ସେ ଅଧପନ୍ତରିଆ ହେଇକି ରହିଛି। ତାର ଉଦାହରଣ ହେଲା ଆଜି ଯେଉଁ ଆମେ ଆଲୋଚନା କରୁଛନ୍ତି ଯେ ଚିଟ୍ ଫଣ୍ଡ କଥାରୁ ଆଜି ଆସିଛି ସଞ୍ଜୟ ଦାସ ବର୍ମାଙ୍କ କଥା। ଚିଟ୍ ଫଣ୍ଡରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଛି, ଏ ଉଡ଼ିଯାଇଛି ଲୋକମାନଙ୍କର, 100 ନୁହେଁ, 50 ନୁହେଁ, ହଜାର ହଜାର କୋଟି ଟଙ୍କା ଲୋକଙ୍କର ବର୍ବାଦ ହେଇଛି।
ଏଇ ବୟାନବାଜି ପ୍ରଦୀପ ସେଠୀ ଲାଗୁନି କିଛି ଇଏ ପ୍ରଭାବିତ ହବ?
ହଁ, ସେ ଯାହା କହୁଥିଲେ, ରବି ଭାଇ କହୁଥିଲେ, ସେଇ କଥା କହୁଛି। ରବି ଭାଇ ଯାହା କହୁଥିଲେ ଯେ ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ବା ଭିଜିଲାନ୍ସ ପ୍ରଥମେ ଯେତେବେଳେ ତଦନ୍ତ କଲା, ରାଜ୍ୟ ସରକାର କହିଲେ ଯେ ନା, ଆଉ ଦରକାର ନାହିଁ, ଆମେ ତାକୁ ତଦନ୍ତ କରୁଛୁ ଠିକଣା ଭାବରେ। କୌଣସି ରାଜନେତା, ବିଶେଷ କରି ଶାସକ ଦଳର ରାଜନେତା, ବିରୋଧୀ ଦଳ ତ ହେଇଥିଲେ ଭଲ କଥା, ସମସ୍ତଙ୍କୁ ନେଇଥିଲେ ହେଇଥାନ୍ତା, କୌଣସି ରାଜନେତାଙ୍କ ବିରୁଦ୍ଧରେ କିଛି କରିପାରିଲା ନାହିଁ। ପରବର୍ତ୍ତୀ ସମୟରେ ଯେହେତୁ ଇଏ ଇଣ୍ଟରଷ୍ଟେଟ୍ ରେମିଫିକେସନ୍ ବା ଆନ୍ତରାଜ୍ୟରେ, ମାନେ ରାଜ୍ୟ ବାହାରେ ବି ମଧ୍ୟ ୟାର ସବୁ ଥିଲା, ପ୍ରଭାବ ଥିଲା, ସେଥିପାଇଁ ସିବିଆଇ କେନ୍ଦ୍ର ଇଏ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ ତାକୁ ଗ୍ରହଣ କଲା ବା ସିବିଆଇ ତାର କରିବା ଫଳରେ ଯାହା ଆଜି କିଛି ସେ ଜଣେ ସାଂସଦ ଭିତରେ ଅଛନ୍ତି, ଜେଲ୍ ଭିତରେ ଅଛନ୍ତି, ଆଉ ଜଣେ ପୂର୍ବତନ ବିଧାୟକ ଅଛନ୍ତି ବା ପ୍ରଭାତ ତ୍ରିପାଠୀ ଯେଉଁ ଶାସକ ଦଳର ବିଧାୟକ ଥିଲେ ସିଏ ମଧ୍ୟ ଯାଇଥିଲେ, ଆଜି ସଞ୍ଜୟ ଦାସ ବର୍ମା, ଏସବୁ ଯାହା ହେଲା ରାଜନେତାଙ୍କ କଥା। କିନ୍ତୁ ଯାହା ଲୋକଙ୍କ ମନରେ ସଂଶୟ ଆସିଛି କ'ଣ ପାଇଁ ସେ ସରୋଜ ସାହୁ ନବୀନ ନିବାସରେ ଯେତେବେଳେ ଯାଇକି ପଚାରିଲା ତା ପରଠୁ ଶିଥିଳ ହେଇଗଲା। ଆଜି ସନ୍ଦେହ ଭୂମିକାରେ ସିବିଆଇ ମଧ୍ୟ ଏଇଥିପାଇଁ ଯେ ଆମର, ମୁଁ ଖାଲି ଏଇ ଘଟଣାରୁ କହୁନାହିଁ, ସାମଗ୍ରିକ ଭାବେ ମୁଁ କହିବା ପାଇଁ ଚାହେଁ, ସିବିଆଇ ହେଉଛି ଗୋଟେ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣାଧୀନ ସଂସ୍ଥା। ଏଣୁ ଲୋକଙ୍କର ନିଷ୍ପକ୍ଷ ବା ନିରପେକ୍ଷ ତଦନ୍ତ ଆଶା କରିପାରୁନାହାନ୍ତି, ଯାହା ଓଡ଼ିଶା କ୍ଷେତ୍ରରେ ଘଟିଛି।
ଯେଉଁ କଥା ବର୍ତ୍ତମାନ ବିରୋଧୀ ଉଠାଉଛନ୍ତି ଯେ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟି ସରକାର ସହିତ ଗୋଟେ ସଲାସୁତୁରା ହେଇଛି, ଯୋଉଥିପାଇଁ ବିଜୁ ଜନତା ଦଳର ଅନେକ ନେତା ବର୍ତ୍ତି ଯାଇଛନ୍ତି।
ବର୍ତ୍ତି ଯାଇଛନ୍ତି ଯେ, କିନ୍ତୁ ମୁଁ ସେଇଥିପାଇଁ କହିବା ପାଇଁ ଚାହେଁ ଯେ ବିରୋଧୀ ଦଳ ଯେତେ ଶକ୍ତିଶାଳୀ ହେବ, କ୍ରିୟାଶୀଳ ହେବ, ଗତିଶୀଳ ହେବ, ଇଏ ନିଶ୍ଚୟ ପର୍ଦ୍ଦାଫାଶ ହେବ। ଆଗରୁ ଯେହେତୁ ସେମାନେ ବିରୋଧୀ ଭୂମିକା ଠିକଣା ଭାବରେ ଗ୍ରହଣ କରୁନଥିଲେ, ସେଥିପାଇଁ ଏସବୁ ଜିନିଷ ପର୍ଦ୍ଦାଫାଶ ହେଇପାରୁନଥିଲା। ଆଜି ଯେତେବେଳେ ଧରିଛନ୍ତି, ଆଜି ଏଇ ଯେଉଁ ଜିନିଷ ଦାନା ଧରିଛି, ଆଜି ଆମେ ଆଲୋଚନା କରୁଛନ୍ତି, ଲୋକଙ୍କ ମନରେ ଏ ସଂଶୟ ସୃଷ୍ଟି ହେଇଛି। କ'ଣ ପାଇଁ ହେଇଛି? ବିରୋଧୀ ଦଳ ଆକୁ ଉଜାଗର କରିପାରିଛି ଯଥାର୍ଥ ଭାବରେ ବୋଲି। ଆଉ ୟାର ଯେଉଁ ମିଳିବ, ସୁଫଳ ମିଳିବ କେତେବେଳେ ନା ଯଦି ବିରୋଧୀ ଦଳ ତାକୁ ନିର୍ଯାସ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଯାହାକୁ କୁହନ୍ତି, ତାକୁ ପୁରା ନେଇପାରିବ, ତାହେଲେ ଯାଇକି ତାର ସୁଫଳ ମିଳିବ।
ସାମ୍ବାଦିକ ପ୍ରସନ୍ନ ବାବୁ, ଆପଣ କେମିତି ଦେଖୁଛନ୍ତି ଯେଭଳି ଭାବେ ପ୍ରଦୀପ ସେଠୀ ତାଙ୍କ ବୟାନରେ କହିଛନ୍ତି ଯେ ପାଜେରୋ ଇସ୍ୟୁ ଗୋଟେ ଅଯଥା ଇସ୍ୟୁ କରାଯାଉଛି ଏବଂ ସଞ୍ଜୟ ଦାସ ବର୍ମା ହେଉଛନ୍ତି ଇନୋସେଣ୍ଟ?
ଦେଖନ୍ତୁ, ପ୍ରଦୀପ ସେଠୀ ଯେଉଁ ବୟାନ ଦେଲେ କୋର୍ଟ ବାହାରେ ଆସିକି, ସେ ବୟାନବାଜିର ପ୍ରକୃତରେ କିଛି ମୂଲ୍ୟ ହିଁ ନାହିଁ। କାରଣ କୋର୍ଟ ତାକୁ କଗ୍ନିଜେନ୍ସକୁ ନେବ ନାହିଁ। କ୍ୟାମେରାରେ ଗଣମାଧ୍ୟମକୁ ସେ କ'ଣ କହିଲେ ସେଥିରେ କିଛି ଯାଏ ଆସେ ନାହିଁ। ମୂଳ କଥା ହେଲା, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ସେ ସିବିଆଇର ଜେରା ସମୟରେ ତାଙ୍କୁ ଯେଉଁ କୋଶ୍ଚିନ୍ କରାଯାଇଛି, ଯେଉଁ ଆଧାରରେ ବର୍ତ୍ତମାନ ସଞ୍ଜୟ ଦାସ ବର୍ମାଙ୍କୁ ନୋଟିସ୍ କରାଯାଇଛି, ଯେଉଁଟା ବିଳମ୍ବିତ ହେଇଛି, ଯେଉଁଥିପାଇଁ ସିବିଆଇକୁ ବର୍ତ୍ତମାନ ସନ୍ଦେହ କରାଯାଉଛି, ସେଇଟା ହେଲା ମୂଳ କେସ୍। ସେଥିରେ ଡାଇଭର୍ଟ, ସେ ଗଲାଥର ମାସେ ତଳେ କୋର୍ଟକୁ ଆସିବା ପୂର୍ବରୁ କ'ଣ କହିଥିଲେ, ଏବେ ମାସେ ପରେ କ'ଣ କହୁଛନ୍ତି, ତ ଜଣାପଡ଼ିଯାଉଛି ତାଙ୍କର। ନିଶ୍ଚିତ ଭାବରେ ଏଇଟା ଗୋଟେ ଚାପ ପ୍ରୟୋଗ କରାଯାଇଛି ଏବଂ ତାକୁ ଏଇଟା ପ୍ରାୟୋଜିତ ବକ୍ତବ୍ୟ ଭଳି ଲାଗୁଛି ନିଶ୍ଚିତ ଭାବରେ। ଏବଂ ସେଇଟା ବର୍ତ୍ତମାନ ଇନକ୍ୱାରି ହେବା ଦରକାର ଯେ ଏଇ ମାସକ ପରେ, ମାସକ ତଳେ କହିଥିଲେ ଯେ ସେ ଯାହା କହିଛନ୍ତି ସିବିଆଇକୁ ଠିକ୍ କହିଛନ୍ତି ଏବଂ ଅଧିକାଂଶ ନେତା, କେବଳ ସଞ୍ଜୟ ଦାସ ବର୍ମା କଥାକୁ ନୁହେଁ, ଅନେକ ନେତା ଯେଉଁ ଅଛି, ସେଥିରେ ସାରା ସରକାର ଉପରକୁ ଆସିଗଲା ତାଙ୍କର ସନ୍ଦେହର ଛାଇ। ତେଣୁ ବର୍ତ୍ତମାନ ଏଠି ଯେଉଁ ପ୍ରୟାସ ଯେଉଁ ହେଉଛି, ଏଥିରେ ସଞ୍ଜୟ ଦାସ ବର୍ମାଙ୍କୁ ବଞ୍ଚାଇବାର ପ୍ରୟାସ ନୁହେଁ, ଏଇଟା ବିଜେଡି ସରକାରକୁ ବଞ୍ଚାଇବାର ପ୍ରୟାସ ବର୍ତ୍ତମାନ ହେଇଛି। କାରଣ ଏଇଥିପାଇଁ ଯେଉଁଥିପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁନଥିଲା ଆର ସିବିଆଇ ଇନକ୍ୱାରି ହଉ, ଯେଉଁଥିପାଇଁ ଏମାନେ ସୁପ୍ରିମକୋର୍ଟରେ ଅପିଲ କରୁଥିଲେ ନାଇଁ ଆମର ଇନକ୍ୱାରି ଠିକ୍ ଚାଲିଛି। ଏବଂ ଯେତେବେଳେ ସିବିଆଇ ତଦନ୍ତ ଆରମ୍ଭ ହେଲା, ଯଦିଓ ବର୍ତ୍ତମାନ ସୁଦ୍ଧା ସିବିଆଇ ଯେଉଁ ତଦନ୍ତ ଯେତିକି ବାଟ ଯାଇଛି ସେଥିରେ କେହି ଖୁସି ନୁହନ୍ତି। କାରଣ ନା ଜମାକାରୀମାନେ ତାଙ୍କର ନ୍ୟାୟ ପାଇଲେ, ନା ଯେଉଁମାନେ ଅଭିଯୁକ୍ତ, ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କ ସମସ୍ତଙ୍କ ପାଖରେ ସିବିଆଇ ପହଞ୍ଚି ପାରିଲା। ଆଜିର ଦିନରେ ତଦନ୍ତକୁ ଯଦି ବିଶ୍ଳେଷଣ କରାଯାଏ, ତଦନ୍ତରେ କୌଣସି ଆଖିଦୃଶିଆ ଅଗ୍ରଗତି ଘଟି ନାହିଁ। ଏବଂ ଯେତେବେଳେ ବଡ଼ ବଡ଼ିଆଙ୍କ ପାଖରେ ପହଞ୍ଚୁଛି, ସେଇଠି ତଦନ୍ତ ବାଟବଣା ହେଉଛି। ଯେତେବେଳେ ସରୋଜ ସାହୁଙ୍କ ପାଖରେ ପହଞ୍ଚିଲା, ସେଇଠି ତଦନ୍ତ ବାଟବଣା ହେଲା। ଯେତେବେଳେ ସଞ୍ଜୟ ଦାସ ବର୍ମାଙ୍କ ପାଖରେ ପହଞ୍ଚିଲା, ସେଇଠି ତଦନ୍ତ ବାଟବଣା ହେଲା। ତେଣୁ ଏଇ ଯେଉଁ ସନ୍ଦେହ ବର୍ତ୍ତମାନ ଆସୁଛି ଯେ ବିଜେପି ଓ ବିଜେଡି ଭିତରେ ଯୋଉ ସଲାସୁତୁରାର ସନ୍ଦେହ, ଏଇ ସନ୍ଦେହ ସମ୍ପୂର୍ଣ୍ଣ
ଏ ସନ୍ଦେହ ବି କରାଯାଇପାରିବ କି ଯେ ପ୍ରଦୀପ ସେଠୀଙ୍କ ଉପରେ ଗୋଟେ ଚାପ ପଡୁଛି?
ନିଶ୍ଚିତ ଭାବେ କହିବା ଚାପ ତ ନିଶ୍ଚିତ। ଯଦି ଜଣେ ବ୍ୟକ୍ତି ମାସକ ପୂର୍ବରୁ ଗୋଟେ ବୟାନ ଦଉଛନ୍ତି ଏବଂ ମାସେ ପରେ ଆଉ ଗୋଟେ ବୟାନ ଦଉଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମାନସିକ ସ୍ଥିତି କ'ଣ ଅଛି ଏବଂ ମାସେ ପରେ ମୋତେ ବର୍ତ୍ତମାନ ଇନକ୍ୱାରି ହେବା ଦରକାର, ଏ ମାସେ ଭିତରେ ଜେଲରେ କୋଉମାନେ ଯାଇକି ପ୍ରଦୀପ ସେଠୀଙ୍କୁ ଭେଟିଛନ୍ତି, କ'ଣ ତାର ଟ୍ରାକ୍, କୋଉମାନଙ୍କ ସହିତ ସେ କଥା ହେଇଛନ୍ତି ଏବଂ କିଛି ଗଣମାଧ୍ୟମ ମଧ୍ୟ ସିଧାସଳଖ ଫୋନରେ ପ୍ରଦୀପ ସେଠୀ କହୁଛନ୍ତି। ଏଇଟା କେମିତି ସମ୍ଭବ ହେଲା? ଜଣେ ଅଭିଯୁକ୍ତ ଆସାମୀ ଗୋଟେ ଗଣମାଧ୍ୟମକୁ ଟେଲିଫୋନରେ କେମିତି ଡାଇରେକ୍ଟ ଇଣ୍ଟରାକ୍ଟ କରିପାରିବ? ତେଣୁ ଏ ସବୁ କଥା କେମିତି ଲାଗୁଛି, ବେଳେବେଳେ ସନ୍ଦେହ ଆସୁଛି ଯେ ପ୍ରାୟୋଜିତ କରି ଗୋଟେ ଜନମତକୁ ବିଭ୍ରାନ୍ତ କରିବାର ଗୋଟେ ପ୍ରୟାସ କରାଯାଉଛି। ଏବଂ ଏଠି କାଲି ଯୋଉ କଥାଟି ବଜାରକୁ ଛଡ଼ାଗଲା, ସେଥିରେ ଶାସକ ଦଳକୁ ଗୋଟେ ସୁଯୋଗ ମିଳିଲା ନିଜକୁ ଡିଫେଣ୍ଡ କରିବା ପାଇଁ। ଏଇଥିପାଇଁ ଏ କଥାଟି କରାଯାଇଛି। କାରଣ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ବିଜେଡି ଏଥିରେ ଦିଭାଗ। ବର୍ତ୍ତମାନ ଯେତିକି କଥା ପଦାକୁ ଆସିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସିବିଆଇ ଯେଉଁ ପହଞ୍ଚିଛି, ନୋଟିସ୍ ଜାରି କରିଛି, ଏଥିରେ ଜଣେ ମନ୍ତ୍ରୀଙ୍କୁ ନୋଟିସ୍ ଜାରି କରିବା, ତାକୁ ଯଦି ବିଜେଡି ହାଲକା ଭାବରେ ଦେଖୁଥାଏ, ଆମର କିଛି କହିବାର ନାହିଁ। ତେଣୁ ଏଇଟା ଗୋଟେ ମୋରାଲ ଗ୍ରାଉଣ୍ଡରୁ ବର୍ତ୍ତମାନ ଯେତିକି କଥା ତଦନ୍ତ ଯେତିକି ବାଟ ଯାଇଛି, ସେଥିରେ ନୈତିକତା ଦୃଷ୍ଟିରୁ ଜଣେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ନେତା ଯେଉଁମାନେ ପ୍ରବକ୍ତା ଅଛନ୍ତି, ସେମାନେ ସଞ୍ଜୟ ଦାସ ବର୍ମାଙ୍କ ସପକ୍ଷରେ ଯୁକ୍ତି କରୁଛନ୍ତି। କିନ୍ତୁ ଭର୍ତ୍ତୃହରି ମହତାବ, ଦାମୋଦର ରାଉତଙ୍କ ଭଳି ନେତାଙ୍କର ବୟାନକୁ ଯଦି ଆମେ ବିଶ୍ଳେଷଣ କରିବା, ସିଧାସଳଖ ସେଥିରେ ଅଧିକାଂଶ ବରିଷ୍ଠ ନେତା ବିଜେଡିରେ ଏଇ ଡେଭଲପମେଣ୍ଟ ନେଇ ଆଦୌ ଖୁସି ନୁହନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯେଭଳି ଭାବରେ ତାଙ୍କୁ ସୁରକ୍ଷା ଦିଆଯାଇଛି, ନବୀନ ବାବୁ ସୁରକ୍ଷା ଦେଇଛନ୍ତି, ସେଥିରେ ମଧ୍ୟ ଅଧିକାଂଶ ନେତା ବୀତସ୍ପୃହ। ତେଣୁ ବିଜେଡି ଏଇ ସଞ୍ଜୟ ଦାସକୁ ସମର୍ଥନ ଏବଂ ବିରୋଧ କରିବା ପ୍ରସଙ୍ଗକୁ ନେଇ ଏକ ପ୍ରକାର ଦ୍ୱିଭାଗ ହେଇ ପଡ଼ିଛି ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ବିଜେଡିରେ ଆଉ ଗୋଟେ କଥା ମଧ୍ୟ ଚାଲିଛି, ଆପଣ ଲକ୍ଷ୍ୟ କରିଥିବେ, ଏଇ ଯେଉଁଭଳି ଭାବରେ ନୂଆ ନେତାମାନଙ୍କୁ, ଯେଉଁମାନେ ନୂଆ ନବାଗତ, ରାଜନୀତିରେ ଯେଉଁମାନେ ନବାଗତ, ନୂତନ ପିଢ଼ି, ସେମାନଙ୍କୁ ଯେଭଳି ଭାବରେ ଗୋଟେ ଏକ ପ୍ରକାର ତରୁଣ ତୁର୍କ ବୋଲି କୁହାହେଉଛି, କିଛି ତରୁଣ ନେତାମାନଙ୍କର ଏଭଳି ଭାବରେ ପ୍ରାଧାନ୍ୟ କବ୍ଜା କରି ବସିଛନ୍ତି ସରକାରରେ, ଯେଉଁଥିରେ କି ଯେଉଁମାନେ ବରିଷ୍ଠ, ଯେଉଁମାନଙ୍କର ଅଭିଜ୍ଞତା ଅଛି, ଅନୁଭବ ଅଛି, ସେମାନଙ୍କୁ ଏଭଳି ଭାବରେ କଣଠେସା କରିଦିଆଯାଇଛି, ଯାହାକୁ ନେଇକି ଦଳ ଭିତରେ ଗୋଟେ ବଡ଼ ଅସନ୍ତୋଷ ନୀରବ ଝଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆକୁ କିଭଳି ଭାବରେ ଦଳର ସୁପ୍ରିମୋ ହ୍ୟାଣ୍ଡେଲ କରୁଛନ୍ତି ତାକୁ ଦେଖିବାର କଥା। ଆସନ୍ତାକାଲି ନବୀନ ବାବୁ ଫେରୁଛନ୍ତି, ତେଣୁ ଦିଲ୍ଲୀରେ ମଧ୍ୟ ସାମ୍ବାଦିକମାନେ ନବୀନ ବାବୁଙ୍କୁ ଏ ବିଷୟରେ ପଚାରିଛନ୍ତି। ଏଇଟା ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଯେଉଁ ଆସିଲା ସନ୍ଦେହର ଛାଇ, କେବଳ ସଞ୍ଜୟ ଦାସ ବର୍ମା ନୁହଁ, କାରଣ ବର୍ତ୍ତମାନ ସୁଦ୍ଧା ଯେତେବେଳେ ସାଂସଦ ଗିରଫ ହେଲେ, ଯେତେବେଳେ ବିଧାୟକ ଗିରଫ ହେଲେ, ସେତେବେଳେ କୁହାହେଲା ଏଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ଯେତେବେଳେ ସରୋଜ ସାହୁଙ୍କ ପାଖରେ ପହଞ୍ଚିଲା ସିବିଆଇ, ସେତେବେଳେ ବିଜେଡି ରାଜରାସ୍ତା ଆନ୍ଦୋଳନର ରାଜରାସ୍ତାକୁ ଓହ୍ଲାଇଲା, ଆନ୍ଦୋଳନ କଲା, ସିବିଆଇ ବିରୁଦ୍ଧରେ ନାରା ଦିଆଗଲା। ବର୍ତ୍ତମାନ ଯେତେବେଳେ ସଞ୍ଜୟ ଦାସ ବର୍ମାଙ୍କ ପାଖରେ ଆସିଛି, ସଞ୍ଜୟ ଦାସ ବର୍ମା ହେଉଛନ୍ତି ରାଜ୍ୟର ଜଣେ ମନ୍ତ୍ରୀ। ତେଣୁ ଜଣେ ମନ୍ତ୍ରୀ ଯେତେବେଳେ ଏଥିରେ ସମ୍ପୃକ୍ତ ହେବେ, ସରକାର ଏଇଟା କୁହାଯିବ ନିଶ୍ଚିତ ଭାବରେ ସରକାରର ସମ୍ପୃକ୍ତି। ଯେଉଁ କଥା ମୂଳରୁ ଯେଉଁ ଅଭିଯୋଗ ହେଇଥିଲା, ସେ ଅଭିଯୋଗ ଆସ୍ତେ ଆସ୍ତେ ତାର ପୁଷ୍ଟି ହେବା ଆରମ୍ଭ କରିଛି। ତେଣୁ ଏଥିରୁ ସରକାର ସହଜରେ ଖସି ପାରିବେ ନାହିଁ। ସଞ୍ଜୟ ଦାସଙ୍କୁ ସୁରକ୍ଷା ଦେଲେ ମଧ୍ୟ ଫସିବେ, ସଞ୍ଜୟ ଦାସ ସିବିଆଇ ନେଟୱାର୍କରେ ପଡ଼ିଲେ ମଧ୍ୟ ସରକାର ଫସିବେ।
ରବି ବାବୁ, ଆପଣ କେମିତି ଦେଖୁଛନ୍ତି ଯେ
ଟିକେ ଖାଲି କହିବା ପାଇଁ ଚାହୁଁଛି ସୁନୀଲ, ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ଇଏ କରୁଛି, ଆପଣଙ୍କୁ ଖାଲି ମନେ ପକାଇ ଦେବା ପାଇଁ ଚାହେଁ, ଯେତେବେଳେ ଗୁଜୁରାଟର ଦଙ୍ଗା ହେଲା ସେତେବେଳେ ମୁଖ୍ୟମନ୍ତ୍ରୀ ଥାନ୍ତି ନରେନ୍ଦ୍ର ମୋଦି। ସେ ଯେଉଁ SIT ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଯେଉଁ ସ୍ପେଶାଲ ଇନଭେଷ୍ଟିଗେଟିଭ ଟିମ୍, ସେ ମଧ୍ୟ ନରେନ୍ଦ୍ର ମୋଦିକୁ ସେତେବେଳେ ଜେରା କରିଥିଲେ। ଖାଲି ଜେରା କରିନଥିଲେ, 11 ଘଣ୍ଟାରୁ ଅଧିକା ସମୟ ମୋର ଯାହା ମନେ ଅଛି ତାଙ୍କୁ ଜେରା କରିଥିଲେ। ମୋର କହିବା କଥା ଯେ ଜେରା କରିବାରେ ଅସୁବିଧା କ'ଣ ଅଛି? ଯଦି ସଞ୍ଜୟ ଦାସ ବର୍ମା ସେଇ ପ୍ରଦୀପ ସେଠୀ ତ ଜଣାପଡ଼ୁଛି, ପ୍ରଦୀପ ସେଠୀ ତାଙ୍କ ବୟାନ କିଭଳି ଭାବରେ
ସିବିଆଇ ବି ଖସେଇବା ପାଇଁ ଚାହୁଁଛି କି ସଞ୍ଜୟ ଦାସ ବର୍ମାଙ୍କୁ?
ମୁଁ କହିଛି, ମୂଳରୁ କହିଛି, ସିବିଆଇ ଉର୍ଦ୍ଧ୍ୱରେ ନୁହେଁ, it's a caged parrot ମନ୍ତବ୍ୟ ରହିଛି। ଯିଏ ସରକାରରେ ରହିଲା, ଯେତେବେଳେ ଗୋଟେ ଆପଣ ପୋଲିସ ହେଉଛି ସରକାରଙ୍କ ଅଧୀନରେ, ସରକାରଙ୍କ ବିରୁଦ୍ଧରେ ରିପୋର୍ଟ ଦେଇପାରିବ। ତେଣୁ ଇଏ ବୁଝିବାକୁ ପଡ଼ିବ ଏସବୁ ଜିନିଷ। ମୋ କହିବା କଥା, ନରେନ୍ଦ୍ର ମୋଦିଙ୍କୁ 11 ଘଣ୍ଟା ଧରିକି ମୁଖ୍ୟମନ୍ତ୍ରୀ ଥିଲାବେଳେ 11 ଘଣ୍ଟାରୁ ଅଧିକ ସମୟ ଧରିକି ଜେରା କରିଥିଲା, ତା ଫଳରେ କିଛି ହାନି ହେବନି। ମୋ କହିବା କଥା, ଯଦି ପ୍ରଦୀପ ସେଠୀ ଯାହା ଦେଇଥିଲେ ଯେଉଁମାନଙ୍କ ନାଁ, ସେମାନଙ୍କ ନାଁ ସମସ୍ତଙ୍କୁ ଡାକିଲା, ତାହେଲେ ସଞ୍ଜୟ ଦାସ ବର୍ମାଙ୍କୁ ଡାକିକି ଜେରା କରିବାର ଅସୁବିଧା କ'ଣ ରହିଥିଲା? ଏଣୁ ଅସୁବିଧା କିଛି ନଥିଲା, ଏଣୁ ଜେରା କରାଯାଇ ପାରିଥାନ୍ତା। ଆଜି ମଧ୍ୟ ଜେରା କ'ଣ ପାଇଁ ଏସବୁ ଜିନିଷ ସନ୍ଦେହ ଘନୀଭୂତ।
ବିଳମ୍ବ କାହିଁକି କରାଯାଉଛି? ସଞ୍ଜୟ ଦାସ ବର୍ମାଙ୍କୁ ଗଳାବାଟ ଦେଇ ଖସେଇ ଦେବା ପାଇଁ ଏ ଉଦ୍ୟମ କରାଯାଉଛି କି?
ଠିକଣା ଦିଆଯାଇ ନଥିଲା, 1.5 ବର୍ଷ ପରେ ଡକା ହେଲା।
ଏଇଟା ପ୍ରଦୀପ ସେଠୀଙ୍କ ବୟାନ ପରେ ବର୍ତ୍ତମାନ ଶାସକ ଦଳକୁ ଡିଫେଣ୍ଡ କରିବା ପାଇଁ ଗୋଟେ ସୁଯୋଗ ମିଳିଗଲା କି?
ନାଇଁ, ସଞ୍ଜୟ ଦାସଙ୍କ କ୍ଷେତ୍ରରେ ତ ନିଶ୍ଚୟ କିଛି ସୁଯୋଗ ମିଳିଲା, କିଛି କହିବେ। କିନ୍ତୁ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ତଦନ୍ତଟି ଓଡ଼ିଶାରେ ହେଉଛି, ସିବିଆଇର ତଦନ୍ତ, ଏଇଟା PIL ଜରିଆରେ ହେଇଛି। କାରଣ ତା ପୂର୍ବରୁ କ୍ରାଇମବ୍ରାଞ୍ଚ ଆର ତଦନ୍ତ କରୁଥିଲା। କ୍ରାଇମବ୍ରାଞ୍ଚ ତଦନ୍ତରେ ଲୋକମାନେ ଖୁସି ନଥିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରି ଓଡ଼ିଶାରେ ଯେହେତୁ ରାଜନୈତିକ ଲୋକମାନେ ଆ ସହିତ ସମ୍ପୃକ୍ତ ଥିଲେ, ଚିଟଫଣ୍ଡ, ବହୁ ଚିଟଫଣ୍ଡ କମ୍ପାନୀ ସହିତ ସିଧାସଳଖ ଭାବେ ସମ୍ପୃକ୍ତ ଥିଲେ ଶାସକ ଦଳର ନେତାମାନେ, ଅଫିସରମାନେ, ତେଣୁ ଆର ଗୋଟେ ସିବିଆଇ ତଦନ୍ତ ହେଉ ବୋଲି ଦାବି ହେଉଥିଲା। ସେ ଅନୁସାରେ PIL ହେଇଥିଲା ଏବଂ ସୁପ୍ରିମକୋର୍ଟ କହିଲା ୟେସ୍, ଯେଉଁମାନଙ୍କର 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କାରବାର କରିଛନ୍ତି ଏବଂ ଇଣ୍ଟରଷ୍ଟେଟ୍ ରାମିଫିକେସନ୍ ଅଛି, ସେଇ 44ଟି କମ୍ପାନୀକି ସେମାନେ ଦେଇଦେଲେ, ଯେଉଁଥିରେ ଏଇ କମ୍ପାନୀ ଗୁଡ଼ିକ ଆସିଲେ। କଥା ହେଉଛି ଯେ ଲୋକଙ୍କର ଆଶା ଥିଲା ଭିନ୍ନ ଏବଂ ସୁପ୍ରିମକୋର୍ଟ କହିଥିଲେ ତମେ ମନି ଟ୍ରେଲକୁ ବାହାର କର, କୁଆଡ଼େ ପଇସା ଯାଇଛି, କାହା ପାଖକୁ ଯାଇଛି। ଆପଣ ଦେଖନ୍ତୁ ସେମାନେ ମନି ଟ୍ରେଲ୍ କ'ଣ ବାହାର କଲେ। ମନି ଟ୍ରେଲ୍ ଯାହା କ୍ରାଇମବ୍ରାଞ୍ଚ କରିଥିଲା ତାଠୁ ଗୋଟିଏ ପାଦ ଆଗକୁ ଯାଇପାରିଲେନି। ଇଡି ଆସି କରିଛି ସତ, ଇଡି କାହାକୁ ପଚାରିଲା ଏବଂ କେତେ ବାଟ ଯାଇଛି, ଅଧିକା କିଛି ବାହାର କରିପାରିଲେ କି? ଆପଣ ଦେଖନ୍ତୁ, ସିସୋର ଭଳିଆ କମ୍ପାନୀର 500 କୋଟି ଟଙ୍କାର ସମ୍ପତ୍ତି ଟୋଟାଲ ଧରା ହେଇଛି ଏବଂ ସମସ୍ତେ ଜାଣିଛନ୍ତି ସିସୋର ସହିତ ଓଡ଼ିଶା ଶାସକ ଦଳର ବହୁ ନେତା, ମାନେ ମୁଖ୍ୟମନ୍ତ୍ରୀ ଆରମ୍ଭ କରି ତଳ ପର୍ଯ୍ୟନ୍ତ ବହୁ ନେତା ସମ୍ପୃକ୍ତ ଥିଲେ, ସିଧାସଳଖ ଥିଲେ। କିନ୍ତୁ ତାର କିଛି ଆଉ ସେ ସଂକ୍ରାନ୍ତରେ ବାହାରି ପାରିଲାନି। ଇନ୍ ସ୍ପାଇଟ୍ ଅଫ୍ that Shubhankar diary ସତ୍ତ୍ୱେ, IAS IPS ସବୁ କଥା ଇଏ ହେଲାନି। ଏବେ ବର୍ତ୍ତମାନ ଦେଖନ୍ତୁ, ଏଠି ଘଟଣାରେ ମଧ୍ୟ ଦେଖନ୍ତୁ, ଏଠି ଘଟଣାରେ ପୁରା ବୟାନ ଭିତରେ ତମେ ସମସ୍ତଙ୍କୁ ଡାକିଲ, ସମସ୍ତଙ୍କର ତା ଭିତରେ ଡାକିଛ କିଛି ଲୋକଙ୍କୁ, ଯଦି ଆହୁରି ବହୁତ ଲୋକଙ୍କୁ ଡକାଯାଇନି, କାରଣ ସେ କହୁଛନ୍ତି ଆହୁରି ଅନେକ ଲୋକ ନେଇଛନ୍ତି, କିନ୍ତୁ ଯେଉଁମାନଙ୍କୁ ଡକା ହେଇଛି, ସଞ୍ଜୟ ଦାସ ବର୍ମା କ୍ଷେତ୍ରରେ କାହିଁ କେମିତି ଠିକଣାଟି ଦିଆହେଇନଥିଲା, କାହିଁକି ତାଙ୍କୁ ଡକା ହେଇନଥିଲା? ଏବେ ଯେଉଁ ଡାକିବାର ଆଉ ଆସିଲା ବେଳକୁ କେତେ ପ୍ରକାର ପ୍ରଶ୍ନ ଉଠୁଛି, କେତେ ପ୍ରକାର କଥା କୁହାହେଉଛି ଏବଂ ଏଇ କଥା କହିବାର ଉଦ୍ଦେଶ୍ୟ କ'ଣ ଯେ ସଞ୍ଜୟ ଦାସ ବର୍ମାଙ୍କୁ କୌଣସି ପ୍ରକାର ଖସେଇବା। ତାହେଲେ ଆମେ କହିପାରିବେ, ଏମାନେ ଜୋରଦାର କହିପାରିବେ ନାଇଁ ଆଉ ଶାସକ ଦଳ କିଛି ନାହିଁ, ସବୁ ତ ଠିକଠାକ ହେଇଗଲା। ଏଇ ଯେଉଁ କଥା ଚଲେଇଥିଲେ, ଏଇଟାରେ ଭଟା ଏଇଟାରେ ପଡ଼ିଗଲା ଟିକେ ସଞ୍ଜୟ ଦାସ ବର୍ମା କ୍ଷେତ୍ରରେ। ଯେମିତି ଆଗରୁ ଇଏ ବି ମନମାନ ବି ସେ କଥା ଦର୍ଶେଇଛନ୍ତି ଯେ ସରୋଜ କତିରେ ଯେମିତି ହେଲା ସେଇଠି ଭଟା ପଡ଼ିଲା, ଏଇଠି ସଞ୍ଜୟ ଦାସ ବର୍ମା କ୍ଷେତ୍ରରେ ଏମାନେ ମଧ୍ୟ ଚାହୁଁଛନ୍ତି କଥାଟାକୁ ଅଟକେଇ ଦେବା ପାଇଁ। ଅଟକେଇ ଦେଲେ ଆଉ ହେବ ନାହିଁ। କିନ୍ତୁ କଥା ହେଉଛି ସିବିଆଇ ଯଦି ଯେଉଁଭଳି ଭାବରେ କାମ କରୁଛି ସେଇଭଳି ଢଙ୍ଗରେ କରେ ଏବଂ କାହିଁ ସିବିଆଇର ଭୂମିକା ସନ୍ଦେହରେ, ସିବିଆଇ ଅଫିସ ଆଗରେ ବିକ୍ଷୋଭ ହେଲାଣି।
ନାଇଁ, ଆପଣ ଦେଖନ୍ତୁ, ପ୍ରଥମରୁ ସଞ୍ଜୟ ଦାସ ବର୍ମା କିଏ, ତାକୁ ନେଇ ଗୋଟେ ବଡ଼ ଆଲୋଚନା ହେଲା ଏବଂ ସଞ୍ଜୟ ଦାସ ବର୍ମା ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିକି କହିଲେ, ଯଦି ମୁଁ ଏଥିରେ ସମ୍ପୃକ୍ତ ଥିବି ତାହେଲେ ରାଜନୀତିରୁ ସନ୍ନ୍ୟାସ ନେବି। କିନ୍ତୁ ସବୁ ଯେତେବେଳେ ଚର୍ଚ୍ଚା ଜୋର ଧରିଲା, ଗଣମାଧ୍ୟମରେ ବାରମ୍ବାର ଏ ଖବର ପ୍ରକାଶ ପାଇଲା, ସେତିକି ବେଳେ ସିବିଆଇ ସିଧାସଳଖ ସଞ୍ଜୟ ଦାସ ବର୍ମାଙ୍କ ଘରକୁ ନୋଟିସ ଜାରି କଲା ଏବଂ ଏ କଥା ପ୍ରମାଣିତ ହେଲା ଯେ ସଞ୍ଜୟ ଦାସ ବର୍ମା ହେଉଛନ୍ତି ସିଏ ଯିଏ ହେଉଛନ୍ତି
ରାଜ୍ୟର ମନ୍ତ୍ରୀ।
ମନ୍ତ୍ରୀ।
ରାଜ୍ୟର ମନ୍ତ୍ରୀ।
ଏକଦମ ସିଧାସଳଖ। ସିଧାସଳଖ ଜାଣିବା ପରେ ଦେଖନ୍ତୁ, ପ୍ରଥମେ ସେ ଯାହା ଜଣଙ୍କୁ ପଠେଇଲେ, ତାଙ୍କୁ ସିବିଆଇ ଗ୍ରହଣ କଲାନି, ଓକିଲ ଦେଇ ପଠେଇଲେ। ବର୍ତ୍ତମାନ କଥା ହେଉଛି ଏ ତଦନ୍ତକୁ କେତେ କିପରି ଭାବରେ ସିବିଆଇ ଆଗେଇକି ନେବ। ସିବିଆଇ ଯଦି ସିଧାସଳଖ ଭାବରେ, କାରଣ ସେମାନେ ବର୍ତ୍ତମାନ
ବର୍ତ୍ତମାନ ସୁଦ୍ଧା ତଦନ୍ତ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? ନୋଟିସ ଜାରି ହେବାର ବର୍ତ୍ତମାନ ପାଖାପାଖି 5 ଦିନ ବିତିଗଲାଣି। 5 ଦିନ ପର୍ଯ୍ୟନ୍ତ ସିବିଆଇ ସମ୍ପୂର୍ଣ୍ଣ ଭାବେ କୁହାଯିବ ଯେ ଚୁପ୍ ବସିଛି ଏବଂ ବର୍ତ୍ତମାନ ସୁଦ୍ଧା ନା ତାଙ୍କୁ ଜେରା ପାଇଁ ଡକାଯାଉଛି, ନା ସେଭଳି କିଛି ସିବିଆଇ ପକ୍ଷରୁ ଆଉ କିଛି ନୂଆ ତଥ୍ୟ ମିଳୁଛି।
ଏକଦମ ଯେଭଳି ଭାବରେ କହିଲି, ପ୍ରଥମରୁ ସିବିଆଇ ଯେପରି କରିଛି ସଞ୍ଜୟ ଦାସ ବର୍ମା କ୍ଷେତ୍ରରେ, ମୁଁ ତ କହିଲି ସେଇଠି ଯିଏ ମିଷ୍ଟର ପ୍ରଧାନ, ଯିଏ ଆର ଆଇଓ ଥିଲେ, ଯିଏ ନେଇଥିଲେ, ସିଏ ନିଶ୍ଚୟ ନା କୌଣସି ନା କୌଣସି ଗୋଟେ ଡିଲ୍ ହେଇଛି, ଯୋଉଥିପାଇଁ ଆ ନାଁଙ୍କ ପୁରା ସେ ଠିକଣା ଲେଖିନଥିଲେ।
ପୁଣି ଥରେ ତାଙ୍କୁ ଦିଆଯାଇଛି
ଏବେ ଯେତେବେଳେ ବାଧ୍ୟ ହେଲେ, ବର୍ତ୍ତମାନ କ'ଣ ହେଲା? ବର୍ତ୍ତମାନ ସିବିଆଇ ବାଧ୍ୟ ହେଇଗଲା ଯେତେବେଳେ ଏ କଥା ପୁରା ଗଣମାଧ୍ୟମରେ ଆସିଲା, ଲୁଲୁ କହିଲେ, ଅନ୍ୟମାନେ କହିଲେ, ତାପରେ ଅନ୍ୟମାନେ କହିଲେ, ସିଭିଲ ସୋସାଇଟି ବିକ୍ଷୋଭ ହେଲା, ସିବିଆଇ ଫୋର୍ସ ହେଇଗଲା ଏବଂ ଏ ନାଁଟାକୁ ଯୋଉଟା ଥିଲା ସେଟାକୁ ବାହାର କରିକି ବର୍ତ୍ତମାନ ନୋଟିସ୍ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସେ ଆଉ ଯିବେ କି ନାହିଁ ଆଗକୁ, ସେଇଠି ରହିବେ ନା ନାହିଁ, ଏସବୁ ପ୍ରଶ୍ନବାଚୀ ରହିଛି, ଏ ନିଶ୍ଚୟ ରହିବ। ଏବଂ ଏଇ କ୍ଷେତ୍ରରେ ଦେଖନ୍ତୁ, ସେଇଥିପାଇଁ ଅନେକ କହିଲେଣି ଯେଉଁ ସିବିଆଇ ଟିମ୍ ଆକୁ ତଦନ୍ତ କରୁଥିଲା, ଯେଭଳି ଭାବରେ ତଦନ୍ତ କରୁଛନ୍ତି ସେଥିରେ କେହି ଖୁସି ନାହାନ୍ତି। ଦରକାର ପଡ଼ିଲେ ୟା ଉପରେ ମଧ୍ୟ ଗୋଟେ ଇନଭେଷ୍ଟିଗେସନ କରିବାକୁ ସିବିଆଇର ଯେଉଁ କର୍ତ୍ତୃପକ୍ଷ କରିବା ଉଚିତ।
ସହିତ ଯୋଡ଼ି ହେଇଛନ୍ତି ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ଶ୍ରୀରାମ ଓ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ସଞ୍ଜୟ ଦାସ ବର୍ମାଙ୍କ କ୍ଷେତ୍ରରେ ଯେଭଳି ଭାବେ କାଲି ପ୍ରଦୀପ ସେଠୀ ତାଙ୍କ ବୟାନ ଦେଇଛନ୍ତି ଯେ ସଞ୍ଜୟ ଦାସ ବର୍ମା ହେଉଛନ୍ତି ଇନୋସେଣ୍ଟ, ସଞ୍ଜୟ ଦାସ ବର୍ମାଙ୍କ ବିରୁଦ୍ଧରେ ଯେତେ ସବୁ ଆଲୋଚନା ହେଉଛି ତାହା ସମ୍ପୂର୍ଣ୍ଣ ମିଥ୍ୟା। ଏବଂ ଏହା ପୂର୍ବରୁ ପ୍ରଦୀପ ସେଠୀଙ୍କ ବୟାନକୁ ଯଦି ଆପଣ ଦେଖିବେ, ପ୍ରଦୀପ ସେଠୀ ସଞ୍ଜୟ ଦାସ ବର୍ମାଙ୍କ କଥା କହିଛନ୍ତି ଏବଂ ସିବିଆଇ ମଧ୍ୟ ତାର ସତ୍ୟପାଠରେ ଦର୍ଶାଇଛି। ଶ୍ରୀରାମ ବାବୁ।
ପ୍ରଦୀପ ସେଠୀ ବର୍ତ୍ତମାନ ଜଣେ ଅଭିଯୁକ୍ତ। ସିଏ ତାଙ୍କର ବୟାନରେ କ'ଣ କହିଲେ ସଞ୍ଜୟ ଦାସ ବର୍ମାଙ୍କ ସମ୍ପର୍କରେ, ସେଇଟା 164 ଯେତେବେଳେ ହେବ, ମାଜିଷ୍ଟ୍ରେଟଙ୍କ ପାଖରେ ରେକର୍ଡ କରାଯିବ ତାଙ୍କର ବକ୍ତବ୍ୟ ବା ତାଙ୍କର ସାକ୍ଷ୍ୟ, ସେ ସମୟରେ ଜଣାପଡ଼ିବ। ବର୍ତ୍ତମାନ ଧାରା 90 ଆଉ 91ରେ ସଞ୍ଜୟ ଦାସ ବର୍ମାଙ୍କୁ ନୋଟିସ୍ ଜାରି କରାଯାଇଛି। 160, 161 ହେଇନାହିଁ। ତ କଥା ହେଉଛି, ଯେଉଁ ପଦ୍ଧତିରେ ସିବିଆଇ ତାର ତଦନ୍ତ କରିବା କଥା, ସେ ପଦ୍ଧତିରେ ଏପାଖ ସେପାଖ ହେବାରୁ ବର୍ତ୍ତମାନ ମିଡ଼ିଆରେ ଏବଂ ବିଧାନସଭାରେ ବିଭିନ୍ନ ସ୍ଥାନରେ ଏ ବିଷୟରେ ଆଲୋଚନା ହେଉଛି। ଯାହା କିଛି ସମୟ ପୂର୍ବରୁ ରବିବାବୁ କହୁଥିଲେ ଯେ ପ୍ରଧାନ, ମୁଁ ଭାବୁଛି ସେ ପଣ୍ଡା, ପ୍ରଧାନ ନୁହଁ, ଜଣେ କିଏ ଥିଲେ ଯେ ତାଙ୍କର ଠିକଣା ଠିକ୍ ଭାବରେ ସଞ୍ଜୟ ଦାସ ବର୍ମାଙ୍କର ଲେଖାଯାଇନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନୋଟିସ୍ ଦିଆଗଲା ବା ସଞ୍ଜୟ ଦାସ ବର୍ମା ବରିଷ୍ଠ ଓକିଲମାନଙ୍କର ଦଳ ନେଇକରି ତାଙ୍କର ତରଫରୁ ଗଲେ, ସେ ନିଜେ ଗଲେ ନାହିଁ, ସେତେବେଳେ ଏହା ସ୍ପଷ୍ଟ ହେଲା ଯେ ସଞ୍ଜୟ ଦାସ ବର୍ମା ହେଉଛନ୍ତି ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ସେ ପର୍ଯ୍ୟନ୍ତ ଦୁଇଟା ପଜେରୋ, ଦୁଇ ଜଣ ସଞ୍ଜୟ ଦାସ ବର୍ମା, ଏଇଭଳି ଏକ କଣ୍ଟ୍ରୋଭର୍ସି ଉଠିଥିଲା। ଏବେ ଆପାତତଃ ଏହା କ୍ଲିଅର ହେଇଯାଇଛି ଯେ ସଞ୍ଜୟ ଦାସ ବର୍ମା ହିଁ ଏଇ ସଞ୍ଜୟ ଦାସ ବର୍ମା। ଗୋଟେ କଥା ହେଉଛି ଯେ ଯେଉଁ ଦଳର ବିଧାୟକ ବା ସାଂସଦ କି ମନ୍ତ୍ରୀ ଏଭଳି କୌଣସି କେସ୍ରେ ଥାନ୍ତି ବା ଆଫେୟାର୍ସରେ ଥାନ୍ତି, ବିରୋଧୀ ଦଳ ତାର ଫାଇଦା ନେବାକୁ ଚେଷ୍ଟା କରେ ବା ବିରୋଧୀ ଦଳ ଦାବି କରେ ଯେ ୟା ଉପରେ ବିଧିବଦ୍ଧ ଭାବରେ ତଦନ୍ତ ଗ୍ରହଣ ହଉ ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରୁ
ନାଇଁ, ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ପ୍ରଦୀପ ସେଠୀ ଯୋଉ ଇନୋସେଣ୍ଟ, ସଞ୍ଜୟ ଦାସ ବର୍ମା ଇନୋସେଣ୍ଟର ସାର୍ଟିଫିକେଟ ଦେଇଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରଦୀପ ସେଠୀଙ୍କ ଉପରେ ଗୋଟେ ଚାପ ପଡ଼ିଛି?
ପ୍ରଦୀପ ସେଠୀ ପ୍ରଥମେ ଯୋଉ ଦେଇଥିଲେ ତାଙ୍କର ବୟାନ, ତାହା ଅତ୍ୟନ୍ତ ରହସ୍ୟଜନକ ଥିଲା ଏବଂ ତାଙ୍କ ଡାଏରୀରୁ ଯୋଉ ତଥ୍ୟ ବାହାରିଛି, ଯୋଉଟାକୁ ସମ୍ପୂର୍ଣ୍ଣ ଭାବରେ ପବ୍ଲିକ କରାଯାଉ ବୋଲି ଅନେକ ଜାଗାରେ ଲୋକମାନେ ଦାବି କରୁଥିଲେ, ଗଣମାଧ୍ୟମରେ ଦାବି ହେଉଥିଲା, ନେତାମାନେ ବିଭିନ୍ନ ଦଳର ଦାବି କରୁଥିଲେ, ତାହା ଏପର୍ଯ୍ୟନ୍ତ ସର୍ବସାଧାରଣକୁ ଆସିନାହିଁ। ପ୍ରଥମେ ପ୍ରଦୀପ ସେଠୀ ଯେଉଁଭଳି ବକ୍ତବ୍ୟ ଦେଇଥିଲେ, ତା ଭିତରେ ଅନେକ ସନ୍ଦେହ ଥିଲା ଏବଂ ସଂଶୟ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେତେବେଳେ କୋର୍ଟରେ ହାଜର ହେବାକୁ ଗଲେ, ସାମ୍ବାଦିକମାନେ ପଚାରିଲେ, ସେ କହିଲେ ସଞ୍ଜୟ ଦାସ ବର୍ମା ସମ୍ପୂର୍ଣ୍ଣ ନିରପରାଧ, ତାଙ୍କର କୌଣସି ପାଜେରୋ ଗାଡ଼ି ସେ ଦେଇନାହାନ୍ତି। ତେଣୁ ଏ ବିଷୟରେ ନିଷ୍ପତ୍ତି ଏବଂ ତଦନ୍ତ କରିବାର ଦାୟିତ୍ୱ ହେଉଛି ସିବିଆଇଙ୍କର। ସିବିଆଇ ଯେତେବେଳେ ତଦନ୍ତ ଜାରି ରଖିଛି, ଆମେ ଅନ୍ତତଃ ଆଶା ରଖିବା ଦରକାର ଯେ 160, 161 ଏଇ ହେବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ଅପେକ୍ଷା କରିବା ଉଚିତ। ଆଉ ଗୋଟେ କଥା ହେଉଛି ଯେ କଂଗ୍ରେସ
ନାଇଁ, ଆପଣଙ୍କୁ ଲାଗୁନି କି ଯେ ବର୍ତ୍ତମାନ ବିରୋଧୀ ଦଳକୁ କାଉଣ୍ଟର କରିବା ପାଇଁ ବିଜୁ ଜନତା ଦଳକୁ ଇଏ ଗୋଟେ ଭରପୁର ତଥ୍ୟ ମିଳିଗଲା?
ବିଜୁ ଜନତା ଦଳକୁ ତଥ୍ୟ ମିଳିଲା ନାହିଁ, ଏ ଠିକ କଥା ନୁହଁ କି କହୁଛି। ବିରୋଧୀ ଦଳ ତାଙ୍କର ଦାବି କରିବେ, ଏହା ଏକ ସ୍ୱାଭାବିକ କଥା ରାଜନୀତିରେ।
ନାଇଁ, ଯେତେବେଳେ ପ୍ରଦୀପ ସେଠୀ ନିର୍ଦ୍ଦୋଷ ବୋଲି କହୁଛନ୍ତି, ପ୍ରଦୀପ ସେଠୀ ଅଯଥା ଇସ୍ୟୁ କରାଯାଉଛି।
ପ୍ରଦୀପ ସେଠୀ ଜଣେ ଆସାମୀ, ଦୋଷୀ ସାବ୍ୟସ୍ତ ହେଇଥିବା ଲୋକ, ଯାହା ବିରୁଦ୍ଧରେ ତଦନ୍ତ ଚାଲିଛି, ପୋଲିସ ତଦନ୍ତ କରୁଛି, ମାମଲା କୋର୍ଟରେ ଅଛି, ସେ କେଉଁଭଳି ବକ୍ତବ୍ୟ ଦେଲେ, କେଉଁ ପରିସ୍ଥିତିରେ ବକ୍ତବ୍ୟ ଦେଲେ, କାହିଁକି ବକ୍ତବ୍ୟ ଦେଲେ, ଇଏ କଥା ସମ୍ପୂର୍ଣ୍ଣ ଉନ୍ମୋଚିତ ନ ହେବା ପର୍ଯ୍ୟନ୍ତ ବିଜେଡ଼ି ଦଳ କେମିତି ଅସ୍ତ୍ର କରିବ? ତ ବର୍ତ୍ତମାନ ବିଜେଡ଼ି ବିରୁଦ୍ଧରେ କଂଗ୍ରେସ ଆଉ ବିଜେପି ୟାକୁ ଅସ୍ତ୍ର କରିଛନ୍ତି। ସାଧାରଣ କଥା ହେଉଛି, କଂଗ୍ରେସ ସମୟରେ କୋର୍ଟ କହିଲା, ସୁପ୍ରିମକୋର୍ଟ, କେସ୍ ପ୍ୟାରୋଟ, ତେଣୁ ଏଗୋଟା କହିସାରିଛି। ବର୍ତ୍ତମାନ ଯେଉଁମାନେ ବିରୋଧୀ ଦଳରେ ରହିଲେ, କଂଗ୍ରେସ ରହିଲା, ସେତେବେଳେ କଂଗ୍ରେସ ସମର୍ଥନ କରୁଥିଲା, କୋର୍ଟର କଥାକୁ ବିରୋଧ କରୁଥିଲା ଏବଂ ସିବିଆଇକୁ ସମର୍ଥନ କରୁଥିଲା। ଏବେ ସ୍ୱାଭାବିକ ଭାବେ ରାଜନୈତିକ ଉଦ୍ଦେଶ୍ୟରେ ସେମାନେ କହିବେ ଯେ ବର୍ତ୍ତମାନ ଇଏ କେସ୍ ପ୍ୟାରଟ। ତ ଏଇଟା ଏଇ ଯେଉଁ ସିବିଆଇକୁ ନେଇକରି ବିରୋଧୀ ଦଳ ଆଉ କ୍ଷମତାରେ ଥିବା ଲୋକ ଇଏ ମାଡ଼ଗୋଳ ହେବା କଥା କିଛି ନୂଆ ନୁହଁ, ମତାନ୍ତର ହେବା କଥା କିଛି ନୂଆ ନୁହଁ। ଗୋଟେ କଥା ହେଉଛି, ସଞ୍ଜୟ ଦାସବର୍ମାଙ୍କ ଘଟଣାରେ ବର୍ତ୍ତମାନ ଅପେକ୍ଷା କରାଯାଉ, ଏହାର ଗତି କୁଆଡ଼େ ଯାଉଛି। ପ୍ରଧାନ ମୁଖ୍ୟମନ୍ତ୍ରୀ ଯାଇଛନ୍ତି।
ପ୍ରଥମେ ପ୍ରଦୀପ ସେଠୀ କହୁଛନ୍ତି ସଞ୍ଜୟ ଦାସ ବର୍ମାଙ୍କୁ ସେ ପାଜେରୋ ଗାଡ଼ି ଦେଇଛନ୍ତି, ଏବେ କହୁଛନ୍ତି ସଞ୍ଜୟ ଦାସ ବର୍ମା ହେଉଛନ୍ତି ନିର୍ଦ୍ଦୋଷ, ଇନୋସେଣ୍ଟ, ସଞ୍ଜୟ ଦାସ ବର୍ମାଙ୍କର ଏଥିରେ କୌଣସି ଭୂମିକା ନାହିଁ। ଏଥିରୁ କ'ଣ ଆପଣଙ୍କୁ ମନେ ହେଉଛି, ପ୍ରଦୀପ ସେଠୀଙ୍କ ଉପରେ ଚାପ ପଡୁଛି ନା ପ୍ରଦୀପ ସେଠୀ ଜାଣି ଶୁଣି ସଞ୍ଜୟ ଦାସ ବର୍ମାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି?
ମୁଁ ଜାଣିପାରୁନାହିଁ, ପ୍ରଦୀପ ସେଠୀ ନିଜେ କୌଣସି ସୁବିଧା ପାଇବା ପାଇଁ ଏକଥା କହୁଛନ୍ତି କି ତାଙ୍କ ଉପରେ ଚାପ ପଡୁଛି, ଏ ତ ଏ କଥା ମୁଁ କହିପାରିବି ନାହିଁ। ତେବେ କ'ଣ ପାଇଁ ପ୍ରଦୀପ ସେଠୀ ତାଙ୍କର ବକ୍ତବ୍ୟକୁ ବାରମ୍ବାର ବଦଳାଉଛନ୍ତି?
ଭେଟିଛନ୍ତି କି ତାଙ୍କୁ ଜେଲରେ ଯାଇକି ତାଙ୍କୁ ଏ କଥା କୁହାଯାଇଛି କି ଯେ ପ୍ରଦୀପ ସେଠୀ ଯେତେବେଳେ ବାହାରକୁ ବାହାରିବେ ଏବଂ ଗଣମାଧ୍ୟମରେ ଏକଥା କହିବେ ଯେ ସଞ୍ଜୟ ଦାସ ବର୍ମା ହେଉଛନ୍ତି ଇନୋସେଣ୍ଟ?
ହଁ, ହୁଏତ ହେଇପାରେ, ଯେହେତୁ ସେ ବାରମ୍ବାର ବାରମ୍ବାର ତାଙ୍କର ବକ୍ତବ୍ୟ ବଦଳାଉଛନ୍ତି। ଏ ଯେଉଁ ଘଟଣାଟା ହେଇଛି, ଏଥିରେ ବହୁ କ୍ଷମତାଶାଳୀ ବ୍ୟକ୍ତି ରହିଛନ୍ତି ଏବଂ ସଞ୍ଜୟ ଦାସ ବର୍ମା ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ଏବଂ ସଞ୍ଜୟ ଦାସ ବର୍ମାଙ୍କ ନାଁରେ ବର୍ତ୍ତମାନ ବିରୋଧୀ, ତାଙ୍କ ବିରୋଧୀ ଲୁଲୁ ମହାପାତ୍ର ଅଭିଯୋଗ ଆଣିଛନ୍ତି। ଲୁଲୁ ମହାପାତ୍ର ତାଙ୍କର ଯେତେବେଳେ ଲୋକମାନଙ୍କୁ ନେଇକି ରାଲି କଲେ, ସଞ୍ଜୟ ଦାସ ବର୍ମା ମୋଟରସାଇକେଲ ନେଇ ରାଲି କଲେ। ଇଏ ତ ପଲିଟିକାଲ ଗେମ୍ ବ୍ରହ୍ମଗିରିରେ, ଭୁବନେଶ୍ୱରରେ ଚାଲିଛି, ଚାଲିବ। କିନ୍ତୁ କଥା ହେଉଛି ଏଠି ପ୍ରଥମ କଥା ହେଉଛି ଯେ ପ୍ରଦୀପ ସେଠୀ ପ୍ରଥମେ ଗୋଟେ କଥା କହି ପରବର୍ତ୍ତୀ ସମୟରେ କ'ଣ ପାଇଁ କି ସେ ତାଙ୍କର ବକ୍ତବ୍ୟ ବଦଳେଇଲେ? ହୁଏତ ପୁଣି ଆଉ ବଦଳେଇ ପାରନ୍ତି କିମ୍ବା ପୁଣି ପୁରୁଣା ବକ୍ତବ୍ୟକୁ ଫେରି ପାରନ୍ତି, କିଏ କହିପାରିବ? ତ କଥା ହେଉଛି ଯେ ଯେଉଁ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି କହିଦେଲା କିଛି, ବର୍ତ୍ତମାନ ଜଣେ ବସିଛି ଷ୍ଟୁଡ଼ିଓରେ କହିବ ମୁଁ ଦେଖିଛି ରବି ଦାସଙ୍କୁ ଜଣେ ଦି ଚାପୁଡ଼ା ପକେଇଲା, ରବି ଦାସ କୋର୍ଟ ତାକୁ ତଦନ୍ତ କରିବ ନା, କୋର୍ଟ ତାକୁ ତଦନ୍ତ କରିବ, ସାକ୍ଷୀ ପ୍ରମାଣ ଦରକାର, ବିଭିନ୍ନ ପ୍ରକାର ପ୍ରକ୍ରିୟା ଦେଇକରି ଏକ ତଦନ୍ତ ହୁଏ, ସେ ପ୍ରକ୍ରିୟାକୁ ସମାପନ କରିବାକୁ ପଡ଼ିବ।
ଓକେ, ଏବେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ପୁଣି ଥରେ ଆଲୋଚନାକୁ ଯିବା। ଆଲୋଚନା ବ୍ରେକ୍ ପରେ ରହିବ। ଯେଭଳି ଭାବେ ଗଣମାଧ୍ୟମରେ ଏବେ ପ୍ରକାଶ ପାଇଛି ସଞ୍ଜୟ ଦାସ ବର୍ମାଙ୍କ ଭିଡ଼ିଓ କ୍ଲିପିଂ, ଏ ଭିଡ଼ିଓ କ୍ଲିପିଂ କହୁଛି ଯେ ସଞ୍ଜୟ ଦାସ ବର୍ମା ସିଧାସଳଖ କହୁଛନ୍ତି ଯେ କିଛି ବରିଷ୍ଠ ସାମ୍ବାଦିକମାନଙ୍କ ପାଇଁ କିଛି ନେତା ଏଥିରୁ ବର୍ତ୍ତି ଯାଇଛନ୍ତି। ଆଲୋଚନା ବ୍ରେକ୍ ପରେ।
Pajero is the biggest joke of the year. Biggest joke of the year. କିଛି ନା ଲୋକ innocent.
କିଛି ନାହିଁ। କାହାର?
Pajero is the biggest joke of the year. Biggest joke of the year. କିଛି ନା ଲୋକ innocent.
କିଛି ନାହିଁ।
ପରେ ସ୍ୱାଗତ। ସଞ୍ଜୟକୁ ବଞ୍ଚାଇବାକୁ ପ୍ରୟାସ ଏ ଆଲୋଚନା ଆମେ କରୁଛେ। ଏବେ ବଡ଼ ପ୍ରଶ୍ନ ଉଠୁଛି, ଯେଭଳି ଭାବେ ସଞ୍ଜୟ ଦାସ ବର୍ମା, ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ବିରୋଧରେ ବର୍ତ୍ତମାନ ଯେଉଁ ଭିଡ଼ିଓ କ୍ଲିପିଂ ଗଣମାଧ୍ୟମରେ ଆସିଛି, ସେ ଭିଡ଼ିଓ କ୍ଲିପିଂରେ ସଞ୍ଜୟ ଦାସ ବର୍ମା ନିଜେ କହୁଛନ୍ତି ଯେ କିଛି ବଡ଼ ବଡ଼ ସାମ୍ବାଦିକମାନଙ୍କ ପାଇଁ ଅନେକ ନେତା ବର୍ତ୍ତି ଯାଉଛନ୍ତି ଏବଂ ସେ ମଧ୍ୟ ନିଜେ ବର୍ତ୍ତି ଯାଉଛନ୍ତି। ଏହାକୁ ନେଇ ଚର୍ଚ୍ଚା ଜୋର ଧରୁଛି। ଯେଭଳି ଭାବେ ଚିଟଫଣ୍ଡକୁ ନେଇକି ବର୍ତ୍ତମାନ ରାଜ୍ୟରେ ବଡ଼ ଚର୍ଚ୍ଚାର ପରିସର ଆସିଛି ଏବଂ ଅନେକ ନେତା, ମନ୍ତ୍ରୀ, ସାମ୍ବାଦିକ ହାଜତ ଭିତରକୁ ଯାଇଛନ୍ତି, ତାରି ଭିତରେ ପ୍ରଶ୍ନ ଉଠୁଛି, ଯେତେବେଳେ ସଞ୍ଜୟ ଦାସ ବର୍ମାଙ୍କୁ ନେଇକି ଚିଟଫଣ୍ଡ ଲିଙ୍କ ସାମ୍ନାକୁ ଆସିଛି ଏବଂ ପାଜେରୋ ଘଟଣା ସାମ୍ନାକୁ ଆସିଛି, ଠିକ୍ ସେତିକି ବେଳେ ବର୍ତ୍ତମାନ ଭିଡ଼ିଓ କ୍ଲିପିଂ ସାମ୍ନାକୁ ଆସିଛି ଯେ ଅନେକ ସାମ୍ବାଦିକ ମାନଙ୍କ ପାଇଁ ସଞ୍ଜୟ ଦାସ ବର୍ମାଙ୍କ ଭଳି ଅନେକ ନେତା ବର୍ତ୍ତି ଯାଉଛନ୍ତି। ଯିବା ପାଇଁ ଚାହିଁବି, ପ୍ରସନ୍ନ ବାବୁ ଅଛନ୍ତି ଆମ ସହିତ। ପ୍ରସନ୍ନ ବାବୁ, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଏଇ ଭିଡ଼ିଓ କ୍ଲିପିଂ କ'ଣ ବୟାନ କରୁଛି ସଞ୍ଜୟ ଦାସ ବର୍ମା? ସଞ୍ଜୟ ଦାସ ବର୍ମା କହୁଛନ୍ତି କିଛି ବରିଷ୍ଠ ସାମ୍ବାଦିକମାନଙ୍କ ପାଇଁ ଅନେକ ନେତା ମନ୍ତ୍ରୀ ବର୍ତ୍ତି ଯାଉଛନ୍ତି।
ନାଇଁ, ବର୍ତ୍ତି ଯାଉଛନ୍ତି ମାନେ ସେ ସିଧାସଳଖ ତାଙ୍କର ଯଦି ଏ ଭିଡ଼ିଓ କ୍ଲିପିଂ ଠିକ୍ ହେଇଥାଏ ବୋଲି ଆମେ କହିବା, କାରଣ ଏଇଟା ତାର ଯଥାର୍ଥତା ବର୍ତ୍ତମାନ ସୁଦ୍ଧା ପ୍ରତିପାଦିତ ହେଇନି, ତାର ସେଟା ଯାଞ୍ଚ ହେବା ଦରକାର ପ୍ରକୃତରେ ସେଟା ଠିକ୍ କି ନାହିଁ। ଏବଂ ଯଦି କହିଥାନ୍ତି, ସେଇଟା ସେ କହିଛନ୍ତି ତାଙ୍କ ଦଳ ପାଇଁ ସେଇଟା କହିଛନ୍ତି ଏବଂ ତାଙ୍କ ନିଜ ପାଇଁ କହିଛନ୍ତି ଯେ ଏଇ ସାମ୍ବାଦିକମାନେ ତ ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ଏଇଟା ଗୋଟେ ପୁରୁଣା ଭିଡ଼ିଓ କ୍ଲିପିଂ ନିଶ୍ଚିତ ଭାବରେ ଆମେ କହିବା, କାରଣ ଯେଉଁ ସମୟର କଥା ହେଉଛି ସେହି ସମୟରେ ଗଣମାଧ୍ୟମରେ ବାରମ୍ବାର ବାହାରୁଥିଲା କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି। ସେଥିରେ ସାମ୍ବାଦିକଙ୍କ ନାଁ ମଧ୍ୟ ଆସୁଥିଲା ଚର୍ଚ୍ଚାରେ, କିଛି ସାମ୍ବାଦିକଙ୍କ ନାଁ ଚର୍ଚ୍ଚାରେ ଥିଲା। ଆପଣ ଜାଣିଥିବେ ଏ ଭିତରେ କିଛି ସାମ୍ବାଦିକ ମଧ୍ୟ ଗିରଫ ହେଇକି ଜେଲରେ ଅଛନ୍ତି, କିଛି ସାମ୍ବାଦିକଙ୍କ ଘରେ ରେଡ୍ କରାଯାଇଛି ଏବଂ ଆଉ କିଛି ସନ୍ଦେହ ଦୃଷ୍ଟି ଅଛନ୍ତି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିନାହାନ୍ତି। ତେଣୁ ଆମେ ସାମ୍ବାଦିକମାନେ ସମ୍ପୂର୍ଣ୍ଣ ଦୋଷମୁକ୍ତ ସେ କଥା ଆମେ କହିପାରିବା ନାହିଁ। କିନ୍ତୁ ଏଇ ଯେଉଁ କଥାଟି ସେ କହିଲେ ଯଦି ପ୍ରକୃତରେ ସତ ହେଇଥାଏ, ପ୍ରକୃତରେ ସେଇଟା ବି ସତ। ସେତେବେଳେ କେତେବେଳେ ସିବିଆଇର ମେନ୍ ନଜରଟା ଡାଇଭର୍ଟ ହେଇଥିଲା ସେତେବେଳେ ସାମ୍ବାଦିକମାନଙ୍କ ଆଡ଼କୁ ଏବଂ ସେୟା ହିଁ ଘଟିଲା। ଏବଂ ଯଦି ଏଇଟା କହିଥାନ୍ତି, ସେଥିରୁ ଜଣାପଡ଼ୁଛି ଯେ ଏଥିରେ ଶାସକ ଦଳର ସମ୍ପୃକ୍ତି କଥା ସିଧାସଳଖ ସେ ତାଙ୍କ ଦଳର ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସେ କିଛି ରିଲାକ୍ସ ହେଇଯାଇଛନ୍ତି, ସେ କଥାଟି ସେ କହୁଛନ୍ତି। ଏବଂ ଦ୍ୱିତୀୟ କଥା ମୋର ଗୋଟେ କଥା କହିବାର ଏଥିରେ ଅଛି ଯେ ଏଥିରେ ସାଧାରଣତଃ ଯେତେବେଳେ ଗୋଟେ ମାମଲା ଚାଲେ, ଯେଉଁମାନେ ସେଥିରେ ସମ୍ପୃକ୍ତ, ଯେଉଁମାନଙ୍କ ଦ୍ୱାରା ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ ହେବାର ସମ୍ଭାବନା ଅଛି, ଯେଉଁମାନେ ତଦନ୍ତ ପ୍ରକ୍ରିୟାକୁ ଇନଫ୍ଲୁଏନ୍ସ କରିବାର ସମ୍ଭାବନା ରହିଛି, ଆଶଙ୍କା ରହିଛି, ସେଇଭଳି ବ୍ୟକ୍ତିମାନଙ୍କୁ ସାଧାରଣତଃ ପୋଲିସ ତଦନ୍ତକାରୀ ଅଧିକାରୀମାନେ ତାଙ୍କୁ ଗିରଫ କରିଥାନ୍ତି, ନିଜ କଷ୍ଟଡିକି ରଖିଥାନ୍ତି। ଏବଂ ଏଇ କେସ୍ରେ ଆମେ ଦେଖିବା ଯେ ଯେଉଁ ଆଶଙ୍କା ମୂଳରୁ କରାଯାଉଥିଲା, ଯେହେତୁ ପ୍ରଭାବଶାଳୀ ବ୍ୟକ୍ତିମାନେ ଏ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବାର ଯେଉଁ ସମ୍ଭାବନା, ଯେଉଁ ଆଶଙ୍କା ଥିଲା, ବର୍ତ୍ତମାନ ଧୀରେ ଧୀରେ ସେ ଆଶଙ୍କା ପୁଷ୍ଟି ହେବାରେ ଲାଗିଛି ଏବଂ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ପ୍ରଭାବିତ ହେବାକୁ ଆରମ୍ଭ କରିଛି। ତଦନ୍ତ ପ୍ରକ୍ରିୟା ପ୍ରଭାବିତ ଆରମ୍ଭ କରାଯାଇଛି ସରୋଜଙ୍କ ଠାରୁ ଏବଂ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଯେତେବେଳେ ପହଞ୍ଚିଲା ସରୋଜଙ୍କ ଠାରୁ ସଞ୍ଜୟଙ୍କ ପର୍ଯ୍ୟନ୍ତ ଆମେ ଦେଖିବା, ତାହେଲେ ଏଥିରେ ନିଶ୍ଚିତ ଭାବରେ ଯେତେବେଳେ ମନ୍ତ୍ରୀଙ୍କର ସମ୍ପୃକ୍ତି କଥା ଆସୁଛି, ଆପଣ ଦେଖିବେ ସେତିବେଳେ କିଛି କେଉଁଠି ନା କେଉଁଠି ତାକୁ କେମିତି ପ୍ରତିହତ କରିବା, ଏଇ ଯେଉଁ ବୟାନବାଜି ବର୍ତ୍ତମାନ ବଦଳୁଛି, ପ୍ରଦୀପ ସେଠୀଙ୍କର ବୟାନ ବଦଳିବା, ଏଥିରେ ଏଇଟା କେମିତି ସମ୍ଭବ ହେଲା? ଯଦି ମାନେ ସରକାରରେ ନଥାନ୍ତେ, ସଞ୍ଜୟ ଦାସ ବର୍ମା ଯଦି ମନ୍ତ୍ରୀ ହେଇନଥାନ୍ତେ ଏବଂ ନିଶ୍ଚିତ ଭାବରେ
ବିରୋଧୀ ବାରମ୍ବାର ଦାବି କରୁଛନ୍ତି ଯେ ସଞ୍ଜୟ ଦାସ ବର୍ମା
ନାଇଁ, ବିରୋଧୀଙ୍କର ରୋଲ ଯାହା ପ୍ରଭୁ ଭାଇ କହୁଥିଲେ ମୁଁ ମଧ୍ୟ ସେଥିରେ ସହମତ। ଏଥିରେ ବିରୋଧୀଙ୍କର ଭୂମିକା ମଧ୍ୟ ସନ୍ଦେହଜନକ। ଆପଣ ଦେଖିବେ ଯେତେବେଳେ ଏଇ ଘଟଣାଟି ଉଠିଲା ସେତେବେଳେ କଂଗ୍ରେସର ବରିଷ୍ଠ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରଥମେ ଏଇ ପ୍ରସଙ୍ଗଟିକୁ ଆଣିଥିଲେ ଲୋକଲୋଚନକୁ ସାମ୍ବାଦିକ ସମ୍ମିଳନୀ ଜରିଆରେ। ତାଙ୍କ ପାଖରେ ଯେଉଁ ଡକୁମେଣ୍ଟ ଥିଲା, ଯେଉଁ ଡକୁମେଣ୍ଟ ସିବିଆଇ ଦାଖଲ କରିଥିଲା କୋର୍ଟରେ, ସେଇ ଡକୁମେଣ୍ଟକୁ ଉଦ୍ଧାର କରିକି ସେ ପ୍ରେସ୍ କନଫରେନ୍ସ କରିଥିଲେ, ଗୋଟେ ଅଥେଣ୍ଟିକ୍ ଡକୁମେଣ୍ଟକୁ ନେଇ କରିଥିଲେ। ଏବଂ ସେଇ ସମୟରେ ବିଧାନସଭା ଚାଲିଥିଲା, ଆପଣ ମନେ ଅଛି ବିଧାନସଭାର ଫାଷ୍ଟ ପାର୍ଟ ଚାଲିଥିଲା ଏବଂ ଆଶା କରାଯାଉଥିଲା ଯେ ବିଧାନସଭାରେ ବିରୋଧୀ ଦଳ ଆକୁ ଗୋଟିଏ ପ୍ରମୁଖ ପ୍ରସଙ୍ଗ କରିବେ। କିନ୍ତୁ ଏଣ୍ଟାୟାର ଫାଷ୍ଟ ପାର୍ଟ ଚାଲିଗଲା, କୌଣସି ନେତା ନା କଂଗ୍ରେସ ନା ବିଜେପି କେହି ଏ ପ୍ରସଙ୍ଗର ନାଁ ବି ଧରିଲେନି। ବର୍ତ୍ତମାନ ଯେତେବେଳେ ମିଡ଼ିଆ ତାକୁ ଧରିବାକୁ ଆରମ୍ଭ କରିଛି, ଏଇଟା କ୍ରେଡିଟ୍ ଗୋଜ୍ ଟୁ ମିଡ଼ିଆ ସିଧାସଳଖ। ଆଜି ମିଡ଼ିଆରେ ଯେତେବେଳେ ଆ ସମ୍ପର୍କରେ ଅଧିକ ଚର୍ଚ୍ଚା ହେଇଛି, ମିଡ଼ିଆରେ ଯେତେବେଳେ ସିବିଆଇ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଛି, ମିଡ଼ିଆରେ ଯେତେବେଳେ ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ ପ୍ରକଟ କରାଯାଇଛି, ସେତେବେଳେ ଏ କଥା ବର୍ତ୍ତମାନ ଡେଭଲପମେଣ୍ଟ ସବୁ ଯାହା ବର୍ତ୍ତମାନ ଯାହା ଡେଭଲପମେଣ୍ଟ ହେଉଛି ସେଥିରେ ବିରୋଧୀ ଦଳଙ୍କର ଭୂମିକା ନାହିଁ। ଯେତେବେଳେ ମିଡ଼ିଆକୁ ଗୋଟେ ବଡ଼ ପ୍ରସଙ୍ଗ କରିବାକୁ ଚେଷ୍ଟା କଲା, ସେତେବେଳେ ବିରୋଧୀ ଦଳଙ୍କର ନିଦ ଭାଙ୍ଗିଲା ଏବଂ ସେମାନେ ତାକୁ ହାତେଇବାକୁ ଚେଷ୍ଟା କଲେ। ତେଣୁ ଆମେ କହିପାରିବା ଏଇଠି ବିରୋଧୀ ଦଳର ଯାହା କୁହାଯାଉଥିଲା ଯେ ବିରୋଧୀ ଦଳଙ୍କର ଭିତରେ ଏଇ ଯେଉଁ ସଲାକୁସ୍ତି ଶାସକ ବିରୋଧୀ ଚାଲିଛି, ମୋତେ ଲାଗୁଛି କେମିତି ନା କୋଉଠି କୋଉଠି ନା କୋଉଠି ଅଛି ଯେ ଯେତେବେଳେ ଏଭଳି ଘଟଣା ଅତୀତରେ ମଧ୍ୟ ହେଇଛି, ଯେତେବେଳେ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କରକୁ ନେଇକି କିଛି ପ୍ରସଙ୍ଗ ଆସେ, ମନ୍ତ୍ରୀଙ୍କର ସମ୍ପୃକ୍ତି ନେଇ, ସରକାର ସମ୍ପୃକ୍ତି ନେଇ କିଛି ପ୍ରସଙ୍ଗ ଆସେ, ସେତେବେଳେ ବିରୋଧୀ ଶାସକ ସାଲିସ କରିଯାଆନ୍ତି। ସଞ୍ଜୟ ଦାସ ବର୍ମାଙ୍କୁ ନେଇ ଅତୀତରେ ମଧ୍ୟ ବିଧାନସଭାରେ ଉଠିଛି, ତାଙ୍କର ଯେଉଁ କମ୍ପାନୀ ସେ ଯେଉଁ କରିଥିଲେ, ତାଙ୍କୁ ଯେଉଁ ହାଉସିଂ କମ୍ପାନୀ, ଯେଉଁ ତାଙ୍କର ଯେଉଁ କନଷ୍ଟ୍ରକ୍ସନ ଯେଉଁ କମ୍ପାନୀ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା, ତାକୁ ମଧ୍ୟ ସେ ଇସ୍ୟୁ କୁଆଡ଼େ ଗଲା, ତାର କିଛି ଆଉ ଚପେଇ ଦିଆଗଲା।
ପ୍ରଭୁ।
ହଁ, ମୁଁ ଏଇ କହିବା ପାଇଁ ଚାହେଁ, ଆପଣ ଗୋଟିଏ କଥାକୁ ଧରିଛନ୍ତି, ଅନ୍ୟ ଗୋଟେ କଥା ଖସି ଯାଉଛି ଯେ ପ୍ରଦୀପ ସେଠୀ ଯେଉଁ ବୟାନ ଦେଇଛନ୍ତି, ଏ ନିଶ୍ଚିତ ଭାବରେ ଗୋଟେ ଟ୍ୟୁଟର୍ଡ ବା ମ୍ୟାନୁଫ୍ୟାକ୍ଚର୍ଡ ବୟାନ ବୋଲି ଅନୁମାନ କରାଯାଉଛି। କାହିଁକି ସେ କହିଲେ ଏ କଥା, ଆଉ ଏଇ ଯେଉଁ ସମୟରେ କହିଲେ ଜଣାପଡ଼ୁଛି। ଆଉ ଗୋଟେ କଥା ଆପଣ ଦେଖିବେ, ଗତକାଲି ଗଣମାଧ୍ୟମରେ, ବିଶେଷ କରି ବୈଦ୍ୟୁତିକ ଗଣମାଧ୍ୟମରେ ବିଜେପି ଦଳର ଦୁଇ ଭିନ୍ନ ମତ ଆକୁ ନେଇକି କିଭଳି ଭାବରେ ସିବିଆଇ ସମ୍ପର୍କରେ ବିଜୟ ମହାପାତ୍ର ଗୋଟେ ପ୍ରକାର ବୟାନ ଦେଇଛନ୍ତି, ସିବିଆଇ କାର୍ଯ୍ୟକଳାପ ସନ୍ଦେହ ଘେରରେ, ଆଉ ଅଧିକ ବସନ୍ତ ପଣ୍ଡା ତାଙ୍କ ରାଜ୍ୟ ସଭାପତି ଇଏ କରିଛନ୍ତି। ଇଏ ମଧ୍ୟ ଏକ ଭିନ୍ନ ପ୍ରୟାସ ଜନମତକୁ ବିଭ୍ରାନ୍ତ କରିବା ପାଇଁ। ମୁଁ ଭାବୁଛି ଇଏ ହେଉଛି
ବିଜେଡିରେ ମଧ୍ୟ ସେଇଆ, ବିଜେଡି ମଧ୍ୟ ଦୁଇ ପ୍ରକାର ମତ ଆସିବ।
ଏ କରାହେଉଛି ଏଇଥିପାଇଁ ଯେ କିଭଳି ଭାବରେ ଇଏ ହେଉଛି ଶେଷ ପ୍ରୟାସ ବା ଅପଚେଷ୍ଟା କୁହାଯାଇପାରିବ। ଅଭିଯୁକ୍ତ ଆସାମୀ ପ୍ରଦୀପ ସେଠୀଙ୍କ ମୁହଁରେ ଏକଥା କହିବା ବା ମୁଖ୍ୟ ଅନ୍ୟତମ ମୁଖ୍ୟ ବିରୋଧୀ ଦଳ ବିଜେପି ଭିତରେ କେମିତି ଫାଟ ଆକୁ ନେଇକି ଆକୁ ଦେଖିବା ଫଳରେ କ'ଣ କି ମେନ୍ ଇସ୍ୟୁ ମୁଖ୍ୟ ପ୍ରସଙ୍ଗରୁ ନଜର ହଟିଯିବ, ୟାକୁ ଏଇସବୁ ପ୍ରୟାସ କରାହେଉଛି। କିନ୍ତୁ ମୁଁ ଖାଲି କହିବା ପାଇଁ ଚାହେଁ, ଆମେ ସମସ୍ତେ ଜାଣିଛନ୍ତି ଯେତେବେଳେ ଆନ୍ନା ହଜାରେ ଆସିଲେ, ଚାଲିଲା ଆନ୍ଦୋଳନ ଚାଲିଲା, ସିବିଆଇକୁ କିଭଳି ଭାବରେ ଏକ ସ୍ୱାଧୀନ ସଂସ୍ଥା ଭାବରେ ରଖାଯିବ, ଯେଉଁଥିପାଇଁ କି ଆଜି ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ସିବିଆଇ। ମୁଁ କହୁନି ସିବିଆଇ ବଡ଼ ଅନୁସନ୍ଧାନକାରୀ ସଂସ୍ଥା ଦେଶରେ ଆଉ ନାହିଁ, ତାର ଯେତେ ଅଛି ଆଉ ତାର ମଧ୍ୟ ଅନେକ ଦକ୍ଷତା ପ୍ରତିପାଦନ କରିଛି, କିନ୍ତୁ ତା ସତ୍ତ୍ୱେ ଆଜି ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ଏଇଥିପାଇଁ କାହିଁକିନା ସେ ସରକାରଙ୍କ ଅଧୀନରେ ରହୁଛି ବୋଲି। ମୋର କହିବା କଥା, ସାମଗ୍ରିକ ଭାବରେ ଆକୁ ଯେତେବେଳେ ସବୁ ତଦନ୍ତ ବା ଅନୁସନ୍ଧାନ ହେଉଛି, ଗୋଟେ ସ୍ୱାଧୀନ ସଂସ୍ଥା, ନିଷ୍ପକ୍ଷ ନିରପେକ୍ଷ ସଂସ୍ଥା ଦ୍ୱାରା କରାଯିବା ଦରକାର, ଯେମିତିକି ଅଙ୍ଗୁଳି ନିର୍ଦ୍ଦେଶ ହେଇପାରିବ।
ନାଇଁ ପ୍ରଭୁ, ଏବେ ଦୁଇଟି ରିପୋର୍ଟ ସାମ୍ନାକୁ ଆସୁଛି, ଗୋଟିଏ ପଟେ ପ୍ରଦୀପ ସେଠୀଙ୍କ ବୟାନ, ଅନ୍ୟପଟେ ଯେଉଁ ଗଣମାଧ୍ୟମରେ ବର୍ତ୍ତମାନ ଆସୁଛି ସଞ୍ଜୟ ଦାସ ବର୍ମାଙ୍କ ଭିଡିଓ କ୍ଲିପିଂ, ସେଥିରେ କୁହାଯାଉଛି କିଛି ବରିଷ୍ଠ ସାମ୍ବାଦିକମାନଙ୍କ ପାଇଁ ଅନେକ ନେତା ମନ୍ତ୍ରୀ ବଞ୍ଚି ଯାଉଛନ୍ତି। ତାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆପଣ ଯାହା ଆମେ ଆଲୋଚନା କରୁଥିଲେ ପୂର୍ବରୁ, ଗଣମାଧ୍ୟମ ମଧ୍ୟ ନିଷ୍ପକ୍ଷ ନୁହେଁ, ଅନେକ ଗଣମାଧ୍ୟମ ପକ୍ଷଭୁକ୍ତ। ଆଉ ମୁଁ ତ କହିବା ପାଇଁ ଚାହେଁ, ଏପରିକି ଅନେକ ଗଣମାଧ୍ୟମର ମାଲିକ ମଧ୍ୟ ସେମାନେ କହୁଛନ୍ତି, କହି ବୁଲୁଛନ୍ତି ଆମେ ପକ୍ଷଭୁକ୍ତ। ଏଣୁ ମୁଁ କହିବା କଥା ଗଣମାଧ୍ୟମ ନିଷ୍ପକ୍ଷ ନୁହେଁ। ଏଣୁ କିଛି ଗଣମାଧ୍ୟମର
ଅନେକ ସମୟରେ ଗଣମାଧ୍ୟମକୁ ଢାଲ କରାଯାଉଛି, ଗଣମାଧ୍ୟମକୁ ଢାଲ କରି କିଛି ଲୋକ ରାଜନୈତିକ ଫାଇଦା ନେଉଛନ୍ତି, କିଛି ଲୋକ ଏଇଭଳି କେଳେଙ୍କାରୀରେ ସମ୍ପୃକ୍ତ ରହୁଛନ୍ତି। ତେଣୁ ଗଣମାଧ୍ୟମ
ରବି ବାବୁ, ଆପଣ କେମିତି ଦେଖୁଛନ୍ତି ଏ ବୟାନବାଜି?
ନାଇଁ, ଏଇ ଯେଉଁ ମୁଁ ଦୁଇଟା କଥା ଦେଖନ୍ତୁ, ଗୋଟିଏ ଆମେ ଆଗରୁ ଆଲୋଚନା କରୁଥିଲେ ଯେଉଁ ପ୍ରଦୀପ ସେଠୀଙ୍କ କଥା, କିନ୍ତୁ ଏଇ ଯେଉଁ ଭିଡ଼ିଓ କ୍ଲିପିଂଟି କାଲି ଯେଉଁଟା କିଛି ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରକାଶିତ ହେଇଛି, ଏ ଭିଡ଼ିଓ କ୍ଲିପିଂରେ ସିଧାସଳଖ ସେ କହୁଛନ୍ତି ଯେ କିଛି ସାମ୍ବାଦିକ ପଡ଼ିଯିବା ଦୃଷ୍ଟିରୁ, ସାମ୍ବାଦିକଙ୍କ ଦୃଷ୍ଟିରୁ ଆସୁ ଯାହା ହଉ ଶାସକ ଦଳର ଆମେ ଲୋକମାନେ ବଞ୍ଚିଗଲେ, ନହେଲେ ଆମକୁ ଧରିଥାନ୍ତେ। ଏଇଟା ସେ କାହିଁକି କହୁଛ? ଏବଂ ସେ କଥା କହିବାର ମଧ୍ୟ କିଛି ନୂଆ କଥା ନୁହଁ, କାରଣ ସେତେବେଳେ ଯେତେବେଳେ ଏଇ କଥା ଆଲୋଚିତ ହେଲା ଓଡ଼ିଶାରେ, ଚିଟଫଣ୍ଡ କଥା ଆସିଲା, ଏବଂ ଯେତେବେଳେ ପ୍ରଥମେ କ୍ରାଇମବ୍ରାଞ୍ଚ ତଦନ୍ତ କଲା 1.5 ବର୍ଷ କାଳ, ଏବଂ ଯେତେବେଳେ PIL ହିସାବରେ ସୁପ୍ରିମକୋର୍ଟକୁ ଗଲା, ନାଇଁ କ୍ରାଇମବ୍ରାଞ୍ଚ କରିପାରିବନି, ସୁପ୍ରିମ ଆକୁ ଦିଅ, CBIକି ଦିଅ, ଲକ୍ଷ୍ୟ କ'ଣ ଥିଲା ଯେ ଶାସକ ଦଳ ଯେମିତି ଇନଫ୍ଲୁଏନ୍ସ କରିପାରିବ ନାହିଁ, ଗୋଟେ ନିରପେକ୍ଷ ତଦନ୍ତ କରୁ, ରାଜ୍ୟର ଦଳ ହେଲେ, ରାଜ୍ୟ ସରକାରଙ୍କର ଗୋଟାଏ ସଂସ୍ଥା ହେଲେ କେବେ ହେଲେ ସେଇ ଆଶାରେ କରାହେଇଥିଲେ। ଏବଂ ପ୍ରଥମରୁ ମଧ୍ୟ ସେତେବେଳେ ସେଇ ଆଶା ଥିଲା। ମୁଁ ଭାବୁଛି ଏଇ କୋଟିଂ ଯେତେବେଳେ CBI ପ୍ରଥମେ ଆସିକି ଆରମ୍ଭ କଲା ଓଡ଼ିଶାରେ, ସେତେବେଳେ ମଧ୍ୟ ଯେଉଁଭଳି ଭାବରେ କାମ ଆରମ୍ଭ ହୋଇଥିଲା, ସେଇ ସମୟରେ ଭାବୁଛି ଏଇ ବୟାନଟି ସେଇ ସମୟର ବୋଲି ଜଣାପଡ଼ୁଛି। କିନ୍ତୁ ଏଗେନ୍ ସେଇଟା ପରୀକ୍ଷିତ ହେବା ଦରକାର। ମୁଁ ତ ଭାବୁଛି ମୁଖ୍ୟମନ୍ତ୍ରୀ ମୁଖ୍ୟ ଏଇଟାରେ CBI କିଛି କରୁ ବା ନ କରୁ, ଯେହେତୁ ଏଭଳି ଗୋଟିଏ ବୟାନବାଜି ପ୍ରକାଶ ପାଇଛି ଯେଉଁଟା ସିଧାସଳଖ ସ୍ୱୀକାର କରୁଛି, ଶାସକ ଦଳରେ ଜଣେ ନେତା ସ୍ୱୀକାର କରୁଛନ୍ତି, ଆମେମାନେ ସବୁ ତା ଦେହରେ ସମ୍ପୃକ୍ତ ଥିଲୁ, ଆମେ ବଞ୍ଚିଗଲୁ, ଏ ସାମ୍ବାଦିକ ଗୁଡ଼ା ପଡ଼ିଲାଙ୍କ ଦୃଷ୍ଟିକୁ ଆସେ, ମାନେ ସାମ୍ବାଦିକମାନଙ୍କ ଦୃଷ୍ଟିକୁ ଆସେ।
ଏହାର ଫରେନ୍ସିକ୍ ଯାଞ୍ଚ ନିହାତି ହେବ।
ଯେ ଏଇଟା ଗୋଟା ସିଧାସଳଖ ଭାବରେ ଗୋଟା ଶାସକ ଦଳର ସ୍ୱୀକାରୋକ୍ତି ଭଳିଆ ହେଉଛି। ଯଦି ସତ ହୋଇଥାଏ, ଯଦି ଏ ଭିଡ଼ିଓ କ୍ଲିପିଂ ସତ୍ୟ ହୋଇଥାଏ, ଯାଞ୍ଚ ପରେ ଦେଖାଯାଏ, ତାହେଲେ ଏଇଟା ସିଧାସଳଖ ଭାବରେ ଶାସକ ଦଳର ଏହା ସହିତ ସମ୍ପୃକ୍ତିର ଗୋଟା ଉଦାହରଣ ଭାବରେ ନିଆଯାଇପାରେ। ସେଇଥିପାଇଁ CBI ଯାହା କରୁ ବା ନ କରୁ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ନିଜ ସରକାର ଭାବମୂର୍ତ୍ତି ପାଇଁ, ତାଙ୍କ ନିଜ ଦଳର ଭାବମୂର୍ତ୍ତି ପାଇଁ ଏ ଭିଡ଼ିଓ କ୍ଲିପିଂ ସତ୍ୟ ନା ନାହିଁ ତାର ଗୋଟେ ଯାଞ୍ଚ ନିର୍ଦ୍ଦେଶ ଦେବା ଉଚିତ ସଙ୍ଗେ ସଙ୍ଗେ, ଏବଂ ଏଇଟା ସିଧାସଳଖ ଭାବରେ ପଠାଇ ଦେବା କଥା।
ଆପଣଙ୍କୁ ମନେ ହେଉଛି କି ଏ ଭିଡ଼ିଓ କ୍ଲିପିଂ ଫରେନ୍ସିକ୍ ଯାଞ୍ଚ ପାଇଁ ଯିବ?
ନାଇଁ, ଯିବା ଉଚିତ, ଯିବା ଉଚିତ। ଏଇ ସକାଶେ ତାହେଲେ ଏଥିରେ ବହୁତ କଥା ଆସିଯିବ। ପ୍ରଥମ କଥା ହେଉଛି ଶାସକ ଦଳର ଲୋକମାନେ ଯଦି ଏଇଟା ସ୍ୱୀକାର କରୁଛନ୍ତି ଯେ ଏଭଳି ଭାବେ ତାଙ୍କ ଲୋକମାନେ ଏବଂ ମୌଜ କରୁଛନ୍ତି ଯେ ସାମ୍ବାଦିକମାନେ ପଡ଼ିଗଲେ ତେଣୁ ଆମେ ବଞ୍ଚିଗଲୁ, ତାହେଲେ ଏଇଟା ଲୋକ ଜାଣିବା ଦରକାର ଏ ଯେ ସତ ହେଇଥାଏ, ଏବଂ ଯିଏ କହିଛି ତାଙ୍କୁ ପ୍ରଥମ ତଦନ୍ତ ହେବା ଦରକାର। ଯିଏ କଥା କହିଛନ୍ତି ସେ କେଉଁ ପରିପ୍ରେକ୍ଷୀରେ କହିଲେ, କାହିଁକି ଏ କଥା କହିଲେ, ତାର ହେବା ଦରକାର। ମୁଁ ଦ୍ୱିତୀୟ କଥା, ସବୁ ବଡ଼ କଥା ମାନେ ଇଏ କରୁଛେ, ବିରୋଧୀ ଦଳ ଏଠି କ'ଣ କହିଲେ, ବିରୋଧୀ ଦଳ ଆଲୋଚନା କଲେ ନାହିଁ, ବିରୋଧୀ ଦଳ କହିଲେ ନାହିଁ, ବଡ଼ କଥା ଆକ୍ଚୁଆଲି ନୁହେଁ। ବଡ଼ କଥା ହେଉଛି ଆମେ ଯେହେତୁ ରାଜ୍ୟବାସୀ ବିଶ୍ୱାସ କରିଥିଲୁ ଯେ କ୍ରାଇମବ୍ରାଞ୍ଚ ଠିକଣା ଭାବରେ ଶାସକ ଦଳ ବା ସରକାରୀ ଦଳର ଲୋକ, ଅଫିସର, ମନ୍ତ୍ରୀ ଏମାନଙ୍କୁ ଧରିପାରିବନି, ତେଣୁ ସିବିଆଇ ଆର ତଦନ୍ତ କରୁ ଏବଂ ସେ ଅନୁସାରେ PIL ହେଇଥିଲା, ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ହେଇଥିଲା। ରାଜ୍ୟର ଜନସାଧାରଣ ଚାହିଁଥିଲେ ଏଇଟା ଗୋଟା ହଉ ଏବଂ ସେ ଅନୁସାରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା। ଏଥିରେ ବିରୋଧୀ ଦଳ କ'ଣ କହିଲେ ନ କହିଲେ ସେଇଟା ବଡ଼ କଥା ନୁହେଁ। ନ କହିଲେ ମଧ୍ୟ ସିବିଆଇ ତାର କାମ କରିବା କଥା, କିନ୍ତୁ ସେ କାମ କାହିଁକି ସିବିଆଇ କଲା ନାହିଁ?
ବର୍ତ୍ତମାନ ଏଇ ସବୁ ଘଟଣା ଆସିବା ପରେ ସଞ୍ଜୟ ଦାସ ବର୍ମାଙ୍କ ସ୍ଥିତି ଜଟିଳ ହୋଇବାରେ ଲାଗିଛି ନା ନାହିଁ?
ନିଶ୍ଚିତ ଭାବରେ ତାଙ୍କ ସ୍ଥିତି ଜଟିଳ ହେଉଛି, କିନ୍ତୁ ଆହୁରି ଜଟିଳ ହେଉଛି ସରକାରୀ ଦଳ, ସରକାର ନିଜେ ଜଟିଳ ପଡୁଛନ୍ତି, ସରକାର ମଧ୍ୟ ନିଜେ ଫସି ଯାଉଛନ୍ତି।
ଏଇ ଯେଉଁ କଥା ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଥିଲା ସେତେବେଳେ ସନ୍ଦେହ କରାଗଲା ଯେହେତୁ କ୍ରାଇମବ୍ରାଞ୍ଚ ରାଜ୍ୟ ସରକାରଙ୍କ ଅଧୀନରେ ଅଛି, ସେ ନିରପେକ୍ଷ ତଦନ୍ତ କରିପାରିବ ନାହିଁ, ରାଜ୍ୟ ସରକାର ତାକୁ ଇନଫ୍ଲୁଏନ୍ସ କରିବାର ସମ୍ଭାବନା ଅଛି, ସେଇଥିପାଇଁ ସିବିଆଇ ଇନକ୍ୱାରି ଡିମାଣ୍ଡ କରାଯାଉଥିଲା। ବର୍ତ୍ତମାନ ସିବିଆଇ ଇନକ୍ୱାରି କଲା, ବର୍ତ୍ତମାନ ପ୍ରଶ୍ନ ଉଠୁଛି ସିବିଆଇକୁ କିଏ ପ୍ରଭାବିତ କରୁଛି? ରାଜ୍ୟ ସରକାରଙ୍କର ଇନଫ୍ଲୁଏନ୍ସ କରିବାର ସାମର୍ଥ୍ୟ ଅଛି କି ସିବିଆଇକୁ, ଯେହେତୁ ସିଧାସଳଖ କେନ୍ଦ୍ର ସରକାରଙ୍କ ଦ୍ୱାରା ସିବିଆଇ କଣ୍ଟ୍ରୋଲରେ ଅଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯୋଡ଼ିଏ କଥା ଆସୁଛି ଏଥିରେ। ଆପଣ ଯଦି ଦେଖିବେ ବର୍ତ୍ତମାନ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ଅଛି ଏବଂ କେନ୍ଦ୍ରରେ ବିଜେପି ନେତାମାନେ ଏବଂ ରାଜ୍ୟ ବିଜେପି ନେତାମାନଙ୍କର ଆଭିମୁଖ୍ୟ ଭିତରେ ଗୋଟେ ଫରକ ଜଣାପଡ଼ିଯାଉଛି, ବିଶେଷ କରି ରାଜ୍ୟ ସରକାରଙ୍କୁ ନେଇ। ରାଜ୍ୟ ବିଜେପି ନେତାମାନେ କଡ଼ାକଡ଼ି ଭାବରେ ସିଧାସଳଖ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଥିଲାବେଳେ, ନବୀନ ପଟ୍ଟନାୟକଙ୍କୁ ଆଟାକ୍ କରୁଥିଲା ବେଳେ କେନ୍ଦ୍ର ବିଜେପିର କିଛି ନା କିଛି ନରମ ଆଭିମୁଖ୍ୟ ରହୁଛି, ଯେଉଁଥିପାଇଁ ସେମାନେ ଅନେକ କ୍ଷେତ୍ରରେ ଯେହେତୁ ରାଜ୍ୟସଭାରେ ତାଙ୍କର ସମର୍ଥନ ନାହିଁ, ଯେଉଁଥିପାଇଁ ସେମାନେ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବାକୁ ଚାହୁଁନାହାନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ସାଙ୍ଗରେ ନେଇ ରହିବାକୁ ଚାହୁଁଛନ୍ତି।
ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ସାମ୍ବାଦିକମାନଙ୍କ ପାଇଁ?
ପଦେ କଥା କହିଦେଇଛି ଖାଲି ସୁନୀଲ। ମୁଁ କହିବା କଥା, ଯେତେବେଳେ ଗୋଟେ ଛୁଆ ଚୋରି କରେ, ସେ ପକେଟ ମାର କରେ, ଯେତେବେଳେ ପ୍ରଥମେ ଥରେ ଦୁଇଥର ଜାଣିପାରିବେନି, ତାଙ୍କ ବାପା ମା ଜାଣିପାରିବେନି। ଯେତେବେଳେ ଲଗାତାର ଭାବରେ ସେ ଯେତେବେଳେ ବଡ଼ ଚୋରି କରିବ, ସେତେବେଳେ ଘରେ ଜାଣିନାହାନ୍ତି ଆଉ ସେ ଚୋରି କରୁଛି ବୋଲି କୁହାଯାଇପାରିବ। ମୋର କହିବା କଥା ହେଲା, ଶାସକ ଦଳ ଜାଣିନାହିଁ ହଜାର ହଜାର କୋଟି ଟଙ୍କା ଚିଟ୍ ଫଣ୍ଡରେ, ମାଇନିଂ ସ୍କାମରେ ଚୋରି ହେଇଗଲା, ଶାସକ ଦଳର କେହି ସମ୍ପୃକ୍ତ ନାହାନ୍ତି, ଏକଥା କୁହାଯାଇପାରିବ ନାହିଁ। ୟାକୁ ରୋକିବା ପାଇଁ ଯେଉଁ ପ୍ରୟାସ ହେଇଛି, ଏସବୁ ଯେଉଁ ଚାଲିଛି, ସବୁ ଏ ନାଟକବାଜି ଚାଲିଛି, ଏଥିରେ ଲୋକମାନେ ବିବ୍ରତ ଅତିଷ୍ଠ ହେଇଗଲେଣି। ମୋର କହିବା କଥା ଯେ ଆକୁ କିଭଳି ଭାବରେ ଯାହା କହିଲେ, ଯେମିତି ସିବିଆଇ କଥା କହୁଛନ୍ତି, କେନ୍ଦ୍ର ସରକାର ଅଧୀନରେ ଭିଜିଲାନ୍ସ ଆଉ ଇଏ ରହିଛି, ସେଇଥିପାଇଁ ଲୋକ ଚାହୁଁଥିଲେ କିଭଳି ଭାବରେ ଲୋକ ପାଇବେ।
ସୁପ୍ରିମକୋର୍ଟ ମନିଟର କରୁଛି ଆକୁ, ସୁପ୍ରିମକୋର୍ଟ କହୁଛି ଆମେ ମନିଟର କରିବୁ, ତା ସତ୍ତ୍ୱେ
ଅନେକ ବରିଷ୍ଠ ସାମ୍ବାଦିକ ମାନଙ୍କ ପାଇଁ ଅନେକ
ଗଣମାଧ୍ୟମ ବାହାର ପଡ଼ିବା କଥା ନୁହେଁ, ଗଣମାଧ୍ୟମର ଯିଏ ସମ୍ପୃକ୍ତ ଅଛି ସେ ପଡୁ।
ବିଜୁ ଜନତା ଦଳର ଅନେକ ନେତା ବଞ୍ଚି ଯାଉଛନ୍ତି, ଏ ବୟାନ ରେକର୍ଡ ହେଇଛି, ବର୍ତ୍ତମାନ ଅନେକ ଗଣମାଧ୍ୟମରେ ଏକଥା ପ୍ରକାଶ ପାଉଛି। ଶ୍ରୀରାମ ବାବୁ,
ଗୋଟେ କଥା ହେଉଛି ଯେ ଗଣମାଧ୍ୟମ ପାଇଁ ହିଁ ଏ ଘଟଣା ଲୋକଲୋଚନକୁ ଆସିଛି ଏବଂ ନେତାମାନେ ସେ ବିଷୟରେ ଉଠାଉଛନ୍ତି, ଚାରିଆଡ଼େ ଏ ବିଷୟରେ ଚର୍ଚ୍ଚା ହେଉଛି। ଯାହା କହିଲେ ପ୍ରସନ୍ନ ବାବୁ, ଏଥିରେ କିଛି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ସମ୍ପୃକ୍ତ ଥିଲେ ବା ବଡ଼ ବଡ଼ ଖବରକାଗଜବାଲା ମାନେ ବିଜ୍ଞାପନ ନେଇଥିଲେ, ସେ ବିଷୟରେ ମଧ୍ୟ ଆଲୋଚନାକୁ ଆସିଥିଲା। ନିରପେକ୍ଷ ଭାବରେ ଗଣମାଧ୍ୟମ ଏ ବିଷୟକୁ ଉଠାଇଥିଲା ଏବଂ ଆଲୋଚନା ହେଇଛି। ଏବେ କଥା ହେଉଛି ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ତାପରେ ଯେଉଁ ସନ୍ଦେହ ପ୍ରକାଶ କରାଯାଉଛି, ତ ସିବିଆଇ ଏ ତଦନ୍ତ ପ୍ରକ୍ରିୟାକୁ ଶାଣିତ କରିବା ଆବଶ୍ୟକ ନିହାତି ଅଛି ଏବଂ ଯେଉଁ ବିରୋଧୀ ଦଳମାନେ ବା ପାର୍ଟି ଇନ୍ ପାୱାର ୟାକୁ ସିବିଆଇକୁ ନେଇକି ଯେଉଁ ପ୍ରକାର କ୍ରିଏଟ୍ କରୁଛନ୍ତି, ମିଡ଼ିଆ ଜଜମେଣ୍ଟ ଦେଇପାରିବ ନାହିଁ। ଯେମିତି ଦିଲ୍ଲୀର ନୀତିଶ କଟାରା କେସ୍ରେ, ଆରୁଷି କେସ୍ରେ, ସେ ତନ୍ଦୁରୀ ମର୍ଡର କେସ୍ରେ ଯେଉଁ ପ୍ରକାର ଆମର ନ୍ୟାସନାଲ ମିଡ଼ିଆ ବିଭିନ୍ନ ପ୍ରକାର ଗୋଟିଏ ପ୍ରକାର କାର୍ଯ୍ୟ କରିକି ଯେଉଁ ଦେଉଛି ମିଡ଼ିଆ ଜଜମେଣ୍ଟ, ସେଇଟା ସୋସିଆଲ ମିଡ଼ିଆରେ ସାଙ୍ଗେ ସାଙ୍ଗେ ତା ବିରୁଦ୍ଧରେ ଚାଲିଯାଉଛି। ଆଜିକାଲି ମିଡ଼ିଆ ଯାହା କହିବ ବସିକି ଷ୍ଟୁଡ଼ିଓରେ କି ଖବରକାଗଜ ଲେଖିବ, ସେୟା ସବୁ କିଛି ନୁହଁ। ସାଧାରଣ ପବ୍ଲିକ ଡୋମାଇନରେ ସବୁ କିଛି ରହିଛି। ଏମିତି କି ସୋସିଆଲ ମିଡ଼ିଆରେ ଏଭଳି ତଥ୍ୟ ଅଛି ଏ କେସ୍ର ଅନ୍ୟ କାହା ପାଖରେ ନାହିଁ। ତେଣୁ ଲୋକମାନେ ସବୁ ଦେଖୁଛନ୍ତି, ଓଡ଼ିଆ ଲୋକ ସବୁ ବୁଝୁଛନ୍ତି କିଏ ରାଜନୀତି କରୁଛି, କିଏ ଖେଳ ଖେଳୁଛି, କିଏ କ'ଣ କହିବାକୁ ଚାହୁଁଛି।
ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଶ୍ରୀରାମ ବାବୁ, ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଅନେକ ଘଟଣା ସାମ୍ନାକୁ ଆସିଲାଣି, ସଞ୍ଜୟ ଦାସ ବର୍ମାଙ୍କ ବିରୋଧରେ ଅନେକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲା ପରେ ମଧ୍ୟ ନବୀନ ପଟ୍ଟନାୟକ ଚୁପ୍ କାହିଁକି? ଯଦି ଆପଣ ପୂର୍ବରୁ
ନବୀନ ପଟ୍ଟନାୟକ,
ମନ୍ତ୍ରୀଙ୍କୁ ପଟ୍ଟନାୟକ ବହିଷ୍କାର କରିଛନ୍ତି ଦଳ।
ମୁଁ ଏଠି ସୁନୀଲ ବାବୁ ଗୋଟେ କଥା କହିବି, ସୁନୀଲ ବାବୁ ଗୋଟେ କଥା କହିବି, ନବୀନ ପଟ୍ଟନାୟକ ସାମାନ୍ୟତମ ଯଦି ତାଙ୍କର ଆଶଙ୍କା ହେଲା ବା ସେ କାହାକୁ ଅବିଶ୍ୱାସ କଲେ, ତାକୁ ତୁରନ୍ତ ସେ ବାହାର କରିଦିଅନ୍ତି ମନ୍ତ୍ରିମଣ୍ଡଳରୁ। ବିଜେପି ବିଜେଡିର ଯେତେବେଳେ ମନ୍ତ୍ରିମଣ୍ଡଳ ଥିଲା, ସେ ପ୍ରଦୀପ ନାୟକଙ୍କ ନାଁ ଆସୁ ଆସୁ ତାଙ୍କୁ ଡାକିକିରି ବିଜେପି ବାଲାଙ୍କୁ କହିଲେ ଇସ୍ତଫା ଦେଇଦିଅ। ବର୍ତ୍ତମାନ ଯେଉଁ ତାଙ୍କର ଏମପି ରାମଚନ୍ଦ୍ର ହାଁସଦା, ସେ ଜେଲ୍ ଭିତରେ ଅଛନ୍ତି। ତ କଥା ହେଉଛି
ସଞ୍ଜୟ ଦାସ ବର୍ମାଙ୍କୁ ବଞ୍ଚାଇବା ପାଇଁ ଏ ପ୍ରୟାସ କାହିଁକି?
ତ ଗୋଟେ କଥା ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ମୁଁ ଭାବୁଛି ସେ ଓଡ଼ିଶାର ବିକାଶ ସହିତ ଅନ୍ୟାନ୍ୟ ବିଷୟ ମଧ୍ୟ ଆଲୋଚନା କରିବେ।
ଆପଣଙ୍କୁ କଣ ଲାଗୁଛି?
ସେ ଆସିଲା ପରେ ମଧ୍ୟ ବୋଧେ କିଛି ଏ ବିଷୟରେ ପଦକ୍ଷେପ ଗ୍ରହଣ କରିବେ।
ଓକେ, ରବି ବାବୁ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ଜାଣିବା ପାଇଁ।
ସେଠି ମୁଁ ଗୋଟେ ଏଠି ତଥ୍ୟ ଦଉଛି, ରବି ଦାସ ବସିଛନ୍ତି ସେଠି, ଯୋଉ ପର୍ଯ୍ୟବେକ୍ଷକ ନେଇକି ଯୋଉ ଗଣ୍ଡଗୋଳ ହେଲା, ରବି ଦାସ ଜାଣିଛନ୍ତି ସେତେବେଳେ ଯେ ବିଧାୟକ ବର୍ତ୍ତମାନର ବିଧାୟକ
ଭିଡ଼ିଓ କ୍ଲିପିଂର ଗୋଟାଏ ତଦନ୍ତ ନିର୍ଦ୍ଦେଶ ହେବା ଉଚିତ, ଏଇଟା ସତ ନା ନାହିଁ। ଯଦି ଭିଡ଼ିଓ କ୍ଲିପିଂ ସତ୍ୟ ହେଇଥାଏ, ତାପରେ ତଦନ୍ତ ହେବା ଉଚିତ।
କୋଉଟା?
କାହିଁକି ନା ଏଇଟା ସ୍ୱୀକାରୋକ୍ତି, ଏଇଟା ଗୋଟେ ସ୍ୱୀକାରୋକ୍ତି।
ଅନେକ ଘଟଣା ଯେତେବେଳେ ସାମ୍ନାକୁ ଆସିଲାଣି, କାହିଁକି ସଞ୍ଜୟ ଦାସ ବର୍ମାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉଛି?
ନାଇଁ, ମୁଁ ଭାବୁଛି ସରକାରଟା ଅଡୁଆରେ ପଡ଼ିଯାଉଛି।
ସବୁ ପେପର ବାହାର କଲା ପରେ ତାଙ୍କୁ ଆସି କହିଲେ ମନ୍ତ୍ରିମଣ୍ଡଳରୁ ଦେବାଶିଷ ନାୟକଙ୍କୁ ବିଦା କରିଦେଲେ।
ସେ ଯୋଉ କଥା କହୁଛନ୍ତି, ଯୋଉ ନବୀନ ପଟ୍ଟନାୟକ ଆଗରୁ ଛାୟା ଦେଖିଲେ ବାହାର କରୁଥିଲେ, ସେ ନବୀନ ପଟ୍ଟନାୟକ ସେଇଟା ନାହିଁ ବର୍ତ୍ତମାନ।
ଏଇ କଥା ମୁଁ ଏଇଥିପାଇଁ କହୁଛି ଯେ ଯାହା ପ୍ରତି ମୁଖ୍ୟମନ୍ତ୍ରୀଙ୍କର ସନ୍ଦେହ ଟିକେ ହେଇଛି, ସେ ଆସୁଛନ୍ତି ସାଙ୍ଗେ ସାଙ୍ଗେ ବିଦା କରୁଛନ୍ତି।
ମତେ ଆପଣ ଆ ଭିତରେ କୁହନ୍ତୁ, ବହୁ ଲୋକଙ୍କ ବିରୁଦ୍ଧରେ ବହୁତ କଥା ଅଭିଯୋଗ ହଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ହଉନି।
ଏକଦମ।
ଏବଂ ସିଧାସଳଖ ଭାବରେ ଆପଣ ଦେଖନ୍ତୁ କେତେ କଥା ସବୁ ପ୍ରକାଶିତ ହେଉଛି, କିନ୍ତୁ ତା ସହିତ କାର୍ଯ୍ୟାନୁଷ୍ଠାନ ହଉନି। ସିଏ ନବୀନ ପଟ୍ଟନାୟକର ଗୋଟା ପର୍ଯ୍ୟାୟ ଥିଲା ଯୋଉଠି ସେ ଚାହୁଁଥିଲେ ତାଙ୍କ ଭାବମୂର୍ତ୍ତି ପ୍ରତିଷ୍ଠା ହଉ ପ୍ରଥମରେ, କିନ୍ତୁ ବର୍ତ୍ତମାନ ସେଇ ଭାବମୂର୍ତ୍ତିରେ ନାହାନ୍ତି।
ସେ ଭାବମୂର୍ତ୍ତି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ନାହିଁ। ନବୀନ ପଟ୍ଟନାୟକ କେଉଁଠି ନା କେଉଁଠି ଭୟଭୀତ ଅଛନ୍ତି ଯେତେବେଳେ ବାହାରେ ଅନେକ ଶତ୍ରୁ ଠିଆ ହେଲେ।
ଏବଂ ସିଧାସଳଖ କାଲି ପରା ଜଣେ ଶାସକ ବିରୋଧୀ ଦଳର ନେତା କହିଲେ ଯେ ଶାସକ ଦଳର ମନ୍ତ୍ରୀ ବିଧାୟକ ମାନଙ୍କର ସମ୍ପତ୍ତି କେବଳ ଯଦି ତଦନ୍ତ ହୁଏ ତାହେଲେ ବହୁତ କଥା ଆସିବ।
ଓକେ, ହଁ, ପ୍ରଭୁ ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ।
ନାଇଁ, ରବି ଭାଇ ଜାଣିଛନ୍ତି, ରବି ଭାଇ ଭଲ ଭାବରେ ଜାଣିଛନ୍ତି ଯେ
ସଦାଚାର କମିଟି ଅଛି ବିଧାନସଭାରେ, ଏଥିକ୍ସ କମିଟି। ଶ୍ରୀରାମ ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହନ୍ତୁ,
ଓକେ, ଶ୍ରୀରାମ ବାବୁ ଫେରୁଛି
ଆମର ଯୋଉ ତାଙ୍କରି ପର୍ଯ୍ୟବେକ୍ଷକ
ଶ୍ରୀରାମ ଭାଇ, ଗୋଟେ ମିନିଟ୍
ସମୟ ଶେଷ
ଇସ୍ୟୁରେ କେମିତି ଆସିଲେ
ରୁହନ୍ତୁ,
ଲାଷ୍ଟ କମେଣ୍ଟ।
ଏବଂ ଦେବାଶିଷ ବାବୁ ଗଲେ ବାହାରକୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହନ୍ତୁ।
ହଁ,
ସଦାଚାର କମିଟି ଅଛି ବିଧାନସଭାରେ, ଏଥିକ୍ସ କମିଟି କୁହାଯାଏ।
ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ସମୟ ଶେଷ।
ସେଥିରେ ବ୍ୟବସ୍ଥା ଅଛି, ସବୁ ବିଧାୟକମାନେ, ସଭ୍ୟମାନେ ସେମାନଙ୍କ ସମ୍ପତ୍ତି ତାଲିକା ବର୍ଷକୁ ପ୍ରତିବର୍ଷ ଦାଖଲ କରିବେ।
ହଁ
ସିଏ ଠିକଣା ଭାବରେ କାର୍ଯ୍ୟକାରୀ ହେଉନାହିଁ ଉଦ୍ଦେଶ୍ୟମୂଳକ ଭାବରେ, ଏଇଥିପାଇଁ ଯେ ଅସୁବିଧାରେ ପଡ଼ିବ।
ହଁ
ଆଜି ଯାହା ଆମେ ଆଲୋଚନା କରୁଛନ୍ତି, ଇଏ ବହୁତ ସାହାଯ୍ୟ କରିବ।
ହଁ,
ଯଦି ସଞ୍ଜୟ ଦାସ ବର୍ମା ନୁହନ୍ତି, ସବୁ ଯେତେ ସବୁ ରହିଛନ୍ତି ସଭ୍ୟ, ସମସ୍ତଙ୍କ ସମ୍ପତ୍ତି ତାଲିକା
ନାଇଁ, ନବୀନ ପଟ୍ଟନାୟକ ଚୁପ୍ କାହିଁକି? ଅନେକ
ଆକୁ କରାଯାଉ ନାହିଁ ଏଇଥିପାଇଁ, ଯେଉଁ ଆଜି ଆମେ ଆଲୋଚନା ପରିସର ଭିତରେ ରହୁଛନ୍ତି ଯେ ଅନେକ ରହିଛି, କ'ଣ କମ୍ପାନୀ ରହିଛି, ସେ କୋଉଠି ସମ୍ପତ୍ତି ଆଣିଲେ, ପାଜେରୋ ଗାଡ଼ି କିଣିଲେ ଯାହାର
ବ୍ୟକ୍ତିରେ ହବନି,
ଓକେ,
ଦାମ 20 ଲକ୍ଷ, 50 ଲକ୍ଷ ଟଙ୍କା, ଏସବୁ ଜିନିଷ ପର୍ଦ୍ଦାଫାଶ ହେଇପାରିବ।
ସମସ୍ତେ
ହଁ,
କଥା ହେଉଛି ଆକୁ ଉଦ୍ଦେଶ୍ୟମୂଳକ ଭାବରେ କରାହେଉନି, କାହିଁକିନା ସ୍ୱଚ୍ଛତା ପ୍ରତିପାଦନ ନ କରିବା ପାଇଁ ଏସବୁ ଉଦ୍ଦିଷ୍ଟ।
ନିଶ୍ଚିତ ପ୍ରଶ୍ନ ଲାଷ୍ଟ କମେଣ୍ଟ।
ନାଇଁ, ମୋର କହିବା କଥା ଏଠି ମୁଖ୍ୟମନ୍ତ୍ରୀ ଏଇଥିପାଇଁ କରିପାରୁନାହାନ୍ତି, ଏଠି ଗୋଟେ ନାଚାର ସ୍ଥିତିରେ ପହଞ୍ଚନ୍ତି।
ହଁ ହଁ ହଁ,
କାରଣ ଦେଖିବ ଅତୀତରେ ଛାଇ ପଡ଼ିଲେ ଦୁର୍ନୀତିର ଛାଇରେ ହଟେଇ ଦେଉଥିଲେ, ବର୍ତ୍ତମାନ ଦୁର୍ନୀତିରେ ଲଟପଟ ହେଉଥିବା ନେତାଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉଛି।
ୟେସ୍, କାହିଁକି?
2000 ମସିହାର ନବୀନ ପଟ୍ଟନାୟକ, 2016 ମସିହାର ନବୀନ ପଟ୍ଟନାୟକ, ବହୁତ ଆକାଶ ପାତାଳ ଫରକ।
ହଁ
ତେଣୁ ବର୍ତ୍ତମାନ ସ୍ଥିତିରେ ଆମେ ଦେଖିବା ସଞ୍ଜୟ ଦାସ ବର୍ମା ଯଦି ଫସନ୍ତି ତାହେଲେ ଏଣ୍ଟାୟାର ବିଜେଡି ଗଭର୍ଣ୍ଣମେଣ୍ଟର ସମ୍ପୃକ୍ତି ବର୍ତ୍ତମାନ ପ୍ରମାଣିତ ହୋଇଯିବ।
ହଁ,
ତେଣୁ ସେ ସଞ୍ଜୟ ଦାସ ବର୍ମା ବ୍ୟକ୍ତିଗତ ଭାବରେ ଏଠି ପ୍ରଭାବିତ ହେବେନି, ଏଣ୍ଟାୟାର ସରକାର ବର୍ତ୍ତମାନ ପ୍ରଭାବିତ ହେବ। ତେଣୁ ଏଠି ଯଦି ମାପି ଚୁପି ଠିକ୍ ଭାବରେ ପଦକ୍ଷେପ ନ ନିଆଯାଏ ତାହେଲେ ସରକାର ପାଇଁ ଏଇଟା
ନିଶ୍ଚିତ। ହଁ, ଶ୍ରୀରାମ ବାବୁ,
ଆପଣ ଦେଖନ୍ତୁ,
ମହଙ୍ଗା ପଡ଼ିବ।
ଶ୍ରୀରାମ ବାବୁ ଅତି ସଂକ୍ଷେପରେ ଲାଷ୍ଟ କମେଣ୍ଟ।
ତାଙ୍କ ଛାତ୍ର ସଭାପତିଙ୍କ ବିରୁଦ୍ଧରେ ସିଧାସଳଖ ଅଭିଯୋଗ କରୁଛନ୍ତି, ତାଙ୍କର ୱିମେନ୍ ୱିଙ୍ଗର ଯେ ପ୍ରେସିଡେଣ୍ଟ ତାଙ୍କୁ ବାହାର କରିଛନ୍ତି, କାହା ସମସ୍ତେ ଡରୁଛନ୍ତି।
ହଁ, କିନ୍ତୁ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ, କାହିଁକି ସମସ୍ତଙ୍କୁ ମଜିବା ପାଇଁ ଉଦ୍ୟମ କରାଯାଉଛି? ଶ୍ରୀରାମ ବାବୁ ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ।
ହଁ, ଗୋଟେ କଥା ହେଉଛି ଯେ ଯେଉଁ ଜାଗାରେ ଦୁର୍ନୀତି ଅଛି, ନୀତି ଆଉ ନୈତିକତା ଦୃଷ୍ଟିରୁ ନବୀନ ବାବୁ ଯେମିତି ଅତୀତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ବୋଧହୁଏ ଓଡ଼ିଶାର ଲୋକ ଆଶା କରୁଛନ୍ତି ନବୀନ ବାବୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ହଁ ହଁ ହଁ, କାହିଁକି ବରଦାସ୍ତ କରୁଛନ୍ତି ନବୀନ ବାବୁ?
ଏଇଟା ସମ୍ପୂର୍ଣ୍ଣ ଭାବରେ ଚିଫ୍ ମିନିଷ୍ଟର ତାଙ୍କର କ୍ଷମତା ପରିସରଭୁକ୍ତ।
ହଁ
ଏଠାରେ ମୋର କହିବାର ଗୋଟିଏ କଥା ହେଉଛି ଯେ ଅତୀତରେ ଯଦି ନବୀନ ବାବୁଙ୍କର ଇତିହାସକୁ ଆମେ ଦେଖିବା, ସେ ବିଦା କରିଛନ୍ତି ବହୁତ ଲୋକଙ୍କୁ ମନ୍ତ୍ରିମଣ୍ଡଳରୁ ଏବଂ ଦଳରୁ।
ହଁ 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 ହଁ,
ତେଣୁ ଏଠି କ'ଣ ହେବ ଏ କଥା କେହି କହିପାରିବେନି, ନା ସଞ୍ଜୟ ଦାସ ବର୍ମା, ନା ଅନ୍ୟ ଆମର ବିଜେଡ଼ିର ଅନ୍ୟ ମନ୍ତ୍ରୀ ବନ୍ଧୁଗଣ, ନା ଆମେ ସାମ୍ବାଦିକମାନେ, କେହି କିଛି ଏହା ଉପରେ ଆମେ କହିପାରିବା ନାହିଁ, ନା ଜାଣିପାରିବା ନାହିଁ।
ଓକେ ଓକେ, ହଁ, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଦାସ, ପ୍ରସନ୍ନ ମହାନ୍ତି, ପ୍ରଭୁ କଲ୍ୟାଣ ମହାପାତ୍ର, ରବି ଦାସ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଚାପ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଚାପ ସୃଷ୍ଟି, ଯଦି ଚାପ ଉପଯୁକ୍ତ ଚାପ ସୃଷ୍ଟି କରାଯାଇପାରିବ, ସୁଫଳ ମିଳିବ।
ଆମେ ଆଲୋଚନା କରୁଥିଲେ ସଞ୍ଜୟକୁ ବଞ୍ଚାଇବା ପାଇଁ ଭରପୁର ପ୍ରୟାସ କରାଯାଉଛି, ଯେଉଁଭଳି ଭାବେ ପ୍ରଦୀପ ସେଠୀଙ୍କ ବୟାନ ଏବଂ ଅନ୍ୟପଟେ ସଞ୍ଜୟ ଦାସଙ୍କର ଭିଡିଓ କ୍ଲିପିଂ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ ସୁଦ୍ଧା ନବୀନ ପଟ୍ଟନାୟକ ଚୁପ୍ କାହିଁକି, ସଞ୍ଜୟକୁ ବଞ୍ଚାଇବା ପାଇଁ ଭରପୁର ପ୍ରୟାସ କାହିଁକି କରାଯାଉଛି? ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।